ବିଶ୍ୱବିଦ୍ୟାଳୟ ସ୍ଥାପନର ଗୋଟିଏ ବର୍ଷ ପରେ ପ୍ରଫେସର ରଘୁନାଥ ପ୍ରସାଦ ପାଢ଼ୀ ଶର୍ମାଙ୍କ ସେ ମଧ୍ୟ ମଞ୍ଚ ମଣ୍ଡନ କରିବେ ଏବଂ ପୁରାତନ ଛାତ୍ର ସଂସଦ ସଂଗୋଷ୍ଠୀର ସମ୍ମାନନୀୟ ସମ୍ପାଦକ ବନ୍ଧୁ ସକଳ ଜଗତଂ ଭବତୁ ମେ ନ ବୈ ଯାଚ୍ୟେ ରାଜ୍ୟଂ ନ ଚ ପ୍ରଫେସର ମାନଙ୍କର।
ମନ୍ଦିର ମହିମା ମଣ୍ଡିତ କୀରତି ବିଦ୍ୟୁତ ମହିମା ମଣ୍ଡିତ।
ଶ୍ୱେତ ବସ୍ତ୍ର ଯାହାଙ୍କର ଚିର ସହଚର ଥିଲା ଏବଂ ତାଙ୍କୁ ଦେଖିଲା ମାତ୍ରକେ ସ୍ୱତନ୍ତ୍ର।
ତାଙ୍କ ସମ୍ପର୍କରେ ମୁଁ ପରିଚୟ ଦେବା କିଞ୍ଚିତ ହବ, ତେଣୁକରି ମୁଁ ଯାହା ଜାଣିଛି ତାଙ୍କ ବିଷୟରେ ଏବଂ ସେ ଯେଉଁ ଭଞ୍ଜ ଯେତେବେଳେ ଏତେ ବଡ଼ ଗୁରୁ ଦାୟିତ୍ୱ ଆମର ପୁରାତନ ସଂଗୋଷ୍ଠୀ ବିଭାଗ ସଂଯୋଜକ ଭାବରେ ପ୍ରଦାନ କରିଛନ୍ତି, ଅବଶ୍ୟ ଜଣ ଜଣ କରି ପାଖରେ ମଧ୍ୟ ମୋର ଗୋଟେ ଆଜି ଅନୁରୋଧ, ଆପଣମାନେ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକ, ଆପଣଙ୍କ ଗାଁରେ ଆପଣଙ୍କ ପାଖରେ କିଛି ଯଦି ଲୁକାୟିତ ତଥ୍ୟ ହେଇପାରିବ ଯଦି।
ଅଧ୍ୟକ୍ଷ, ଆଜିକାର ଭାରପ୍ରାପ୍ତ କୁଳପତି ମହୋଦୟ।
କରାଯାଏ। ମୁଁ ବହୁତ ଗୁଡ଼ିଏ ଆଲୁମିନି ଆସୋସିଏସନ ମିଟିଂ ଆଟେଣ୍ଡ।
ହେଲା, ମୁଁ ଜାଣିପାରିଲିନି। ଯଦି ମୋର ସେ ଗୁଡ଼ି ହାତରେ ସୂତାଟା ଥାଆନ୍ତା, ହୁଏତ ଗୁଡ଼ିଟି ମୋ ଇଚ୍ଛା ଅନୁସାରେ ଉଡ଼େଇଥାନ୍ତି ଏବଂ ଆକାଶରେ ଝିଲମିଲି ହେଇ ସେ ଉଡ଼ିଥାନ୍ତା ଗୁଡ଼ି। ସମସ୍ତଙ୍କୁ
ଡକ୍ଟର ଜେନା, ତେଣୁ ତାଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେବା ଆମ ଅନୁରୋଧ ରଖିବା।
ରହିଯାଏ। ଆଜି ସେମିତି ଆମର ଯୋଉ ଦୀର୍ଘ 56 ବର୍ଷର ଛାତ୍ରଛାତ୍ରୀ ପୁରା ୟାକୁ ପଢ଼ିଲେ ଆମେମାନେ ସମସ୍ତେ
ମୁଁ ଗ୍ରୁପରେ ଯେଉଁ ଛାଡ଼ନ୍ତି, ସେଥିରୁ ମୁଁ ସେ ପୀଡ଼ାଟାକୁ ଅନୁଭବ କରେ।
ଛାତ୍ର ସଂଘ, ପୁରାତନ ଛାତ୍ର ସଂଘ ଆପଣମାନଙ୍କର ବଡ଼ ଭାଇ, ତାଙ୍କୁ ଆଜି ପୁରାତନ ଛାତ୍ର ସଂଘ ତରଫରୁ ସମ୍ମାନ କରାଯାଉଛି। ଏଇ ଯୋଉ ତାଙ୍କୁ ସମ୍ବର୍ଦ୍ଧନା।
ଅନୁଭୂତି ଆଉ ଗୋଟେ ମେସେଜ ଦେବା ପାଇଁ ବୋଲି ଆମକୁ।
ଆମେ ଏଥିପାଇଁ ଆଜି ଖୁସି ଅଛୁ, ଆପଣମାନଙ୍କ ମଧ୍ୟରେ ଆମେ ଆମ ଭବିଷ୍ୟତ ଦେଖୁଛୁ ଯେ ଆମେ ଏମିତି ଦେଖାଯାଉଛୁ, ଆମେ ସେମିତି ଦେଖାଯାଉଛୁ।
ସଫଳ କରିବାରେ ଯଦି ପ୍ରଚ୍ଛନ୍ନ ଭୂମିକା ଗ୍ରହଣ କରିଛନ୍ତି, ବର୍ତ୍ତମାନ ଅଧ୍ୟୟନରତ ଆମ ବିଭାଗର ଶ୍ରଦ୍ଧେୟ ଛାତ୍ରଛାତ୍ରୀ।
ଓଡ଼ିଆ ଆଞ୍ଚଳିକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପଶ୍ଚିମାଞ୍ଚଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ 1967 ମସିହା ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାର 2 ବର୍ଷ ପରେ ଆନୁଷ୍ଠାନିକ ଭାବରେ ସ୍ନାତକୋତ୍ତର ଓଡ଼ିଆ ବିଭାଗ ଏହି ବିଶ୍ୱବିଦ୍ୟାଳୟ ପରିସରରେ ଖୋଲିଥିଲା। ଯଦିଓ 1968 ମସିହାରେ ଓଡ଼ିଆ ବିଭାଗ ଖୋଲିବା ପାଇଁ ଏବଂ ଜଣେ ପ୍ରବୀଣ ଗବେଷକ ପ୍ରଫେସର ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ। ଆପଣମାନେ ସମସ୍ତେ ଜାଣନ୍ତି, ଭଞ୍ଜ ବିହାର ଏକ ଆବେଗିକ ସମ୍ମୋହନ। ଭଞ୍ଜ ବିହାରର ଶ୍ୟାମସ୍ନିଗ୍ଧ ସବୁଜିମାମୟ ପରିବେଶ ଭିତରେ ଯେତେବେଳେ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା, ସେହି ସମୟରେ ବିନା ଓଡ଼ିଆ ବିଭାଗରେ ଗୋଟେ ବିଶ୍ୱବିଦ୍ୟାଳୟ ଏଭଳି ଗୋଟେ ପ୍ରାକୃତିକ ପରିବେଶରେ ଯେ ସ୍ଥାପନ ହେବ, ସେ କଥା କେହି କେବେ ହେଲେ କଳ୍ପନା କରିନଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ ସ୍ଥାପନର ଗୋଟିଏ ବର୍ଷ ପରେ ପ୍ରଫେସର ରଘୁନାଥ ପ୍ରସାଦ ପାଢ଼ୀ ଶର୍ମାଙ୍କ ପ୍ରରୋଚନାରେ, ପ୍ରେରଣାରେ ଏବଂ ପରାମର୍ଶରେ ଏହି ପରିସରରେ ସ୍ନାତକୋତ୍ତର ଓଡ଼ିଆ ବିଭାଗ ଖୋଲିଥିଲା। 1959 ମସିହାରେ ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସର ଭାବରେ ପ୍ରଫେସର କୁଞ୍ଜ ବିହାରୀ ତ୍ରିପାଠୀ କାର୍ଯ୍ୟ ଆରମ୍ଭ କରିଥିଲେ। 1968 ମସିହା ଡିସେମ୍ବର ମାସରେ ସେ ଏହି ବିଶ୍ୱବିଦ୍ୟାଳୟରେ ଅବସ୍ଥାପିତ।
1959 ମସିହା ଜାନୁଆରୀ ମାସରେ ଯୁବ ଅଧ୍ୟାପକ ଭାବରେ ଏହି ବିଭାଗରେ ଯୋଗ ଦେଇଥିଲେ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ବିଶିଷ୍ଟ ବିଶାରଦ, ପ୍ରାଚ୍ୟ ବିଦ୍ୟା ବିଶାରଦ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ। ଏବଂ ୟା ଭିତରେ ପ୍ରାୟ ଆମେ ଅନେକ ବର୍ଷ ଅତିକ୍ରମ କରିସାରିଲୁଣୁ, 5ଟି ଦଶନ୍ଧି ୟା ଭିତରେ ଅତିକ୍ରମ ହେଇସାରିଛି। ଏହି ବିଭାଗରେ ଯେଉଁମାନେ ଶୈକ୍ଷିକ ଭାବରେ ଏହି ବିଭାଗକୁ ସମୃଦ୍ଧ କରିଛନ୍ତି, ଗବେଷଣା କ୍ଷେତ୍ରରେ, ସମାଲୋଚନା କ୍ଷେତ୍ରରେ ଏବଂ ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ଓଡ଼ିଆ ବିଭାଗର ଗୋଟେ ସ୍ୱତନ୍ତ୍ର ପରିଚିତି ତିଆରି କରିଛନ୍ତି, ସେମାନଙ୍କ ଭିତରେ ଏଇ ଯୋଉ ପଛରେ ଯୋଉ ସ୍ମୃତି ସ୍ତମ୍ଭ ଅଛି, ସେଥିରେ ଦିଗଙ୍ଗତ ହେଇଥିବା ଆମ ପ୍ରଫେସର ମାନଙ୍କର ସବୁ ପ୍ରତିକୃତି ରହିଛି। Professor Kunja Bihari Tripathi, professor Kanhucharan Mishra, professor Srinivas Mishra, professor Sudarshan Acharya, doctor Benimadhab Padhi, doctor Sitaram Mohapatra, doctor Gaganendra Nath Das ଏବଂ doctor Dasarathi Das, doctor Purnachandra Mishra, doctor Bauri Bandhu Kar, doctor Debi Prasanna Patnaik, doctor Ashwini Kumar Panda ଏବଂ ପରବର୍ତ୍ତୀ ସମୟରେ ଏହି ବିଭାଗର ସେବା କରିଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଏବଂ ପ୍ରଫେସର ସଦାନନ୍ଦ ନାୟକ ଏବଂ 2011 ମସିହାରେ ତରୁଣ ଅଧ୍ୟାପକ ଭାବରେ ଏହି ବିଭାଗରେ ଯୋଗ ଦେଇଛନ୍ତି ସହକାରୀ ପ୍ରଫେସର ଭାବରେ ଡକ୍ଟର ଦେବୀ ପ୍ରସାଦ ଶତପଥୀ ଏବଂ ଡକ୍ଟର ସମୀର ଭୋଇ। ବେଶ ଗୋଟେ ପ୍ରଲମ୍ବିତ ଯାତ୍ରା ଓଡ଼ିଆ ବିଭାଗ ଅନେକ ଉତ୍ଥାନ ପତନ ଦେଇ ଆଜି ବର୍ତ୍ତମାନ ସ୍ଥିତିରେ ଆସି ପହଞ୍ଚିଛି। ଏହି ବିଭାଗରୁ ଅନେକ ଗବେଷକ ତିଆରି ହେଇଛନ୍ତି ଏବଂ ସେମାନେ ଅନେକ ମୌଳିକ କାମ କରି ଓଡ଼ିଆ ସାହିତ୍ୟକୁ, ବିଶେଷ କରି ଓଡ଼ିଆ ସମାଲୋଚନା ସାହିତ୍ୟକୁ ବହୁ ଭାବରେ ଋଦ୍ଧିମନ୍ତ କରିଛନ୍ତି ଏବଂ ଏହି ବିଭାଗରେ ପାଠ ପଢି ଆଜି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ସେମାନେ ଅବସ୍ଥାପିତ ହୋଇଛନ୍ତି ଏବଂ ସାରସ୍ୱତ ଜଗତରେ ମଧ୍ୟ ଏ ବିଭାଗର ଅବଦାନ କିଛି କମ ନୁହେଁ। ଏହି ବିଭାଗରୁ ପାଠ ପଢି ଯାଇଥିବା ଅନେକ ପୁରାତନ ଛାତ୍ରଛାତ୍ରୀ ବର୍ତ୍ତମାନ ଓଡ଼ିଶାର ଭାଷା ସାହିତ୍ୟ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ ଏବଂ ସର୍ବଭାରତୀୟ ସ୍ତରରେ ଏବଂ ଆମର ପ୍ରାଦେଶିକ ସ୍ତରରେ ସେମାନେ ସ୍ୱୀକୃତି ଲାଭ କରିଛନ୍ତି। ଗଳ୍ପ ରଚନା ହଉ, କବିତା ସର୍ଜନା ହଉ, ସମାଲୋଚନା ହଉ, ଉପନ୍ୟାସ, ନାଟକ, ବିଭିନ୍ନ କ୍ଷେତ୍ରରେ ଏହି ବିଭାଗର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଏକ ଗୌରବର ଦିନ ଯେ ଏତେ ବର୍ଷ ପରେ ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକତ୍ର ସମାବେଶ କରିବାର ଗୋଟେ ପରିସର ସୃଷ୍ଟି କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି, 2019 ମସିହାରେ ପୁରାତନ ଛାତ୍ର ସଂସଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏବଂ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ସମ୍ପାଦନାରେ ଆକାଂକ୍ଷା ନାମରେ 300 ପୃଷ୍ଠାରୁ ଉର୍ଦ୍ଧ୍ୱ ଗୋଟେ ପୁସ୍ତକ ପ୍ରକାଶ ପାଇଥିଲା ଏବଂ ସେଥିରେ ଓଡ଼ିଆ ବିଭାଗର ଆରମ୍ଭରୁ ଅଦ୍ୟାବଧି ଇତିବୃତ୍ତ ସେଥିରେ ସଂକଳିତ ହୋଇଛି, ପ୍ରକାଶିତ ହୋଇଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ପ୍ରୟାସ। ମଝିରେ ଯଦିଓ ପୁରାତନ ଛାତ୍ର ସଂସଦର ଆଉ ଦୁଇଟି କାର୍ଯ୍ୟକ୍ରମ ଏହି ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା, ଆଜି ଚତୁର୍ଥ କାର୍ଯ୍ୟକ୍ରମ ଭାବରେ ପୁରାତନ ଛାତ୍ର ସଂସଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏହି ପାବନ ପରିସରକୁ। ଏବଂ ଆଜି ଆମେ ଦିନ ସାରା ବିଭିନ୍ନ ବିଷୟରେ ଆଲୋଚନା କରିବା, ବନ୍ଧୁମିଳନ ହେବ। ବିଶେଷ କରି ବହୁଦିନ ଧରି ଆମେ ଯେଉଁମାନଙ୍କୁ ଦେଖିନଥିଲେ, ଆମର ଅଗ୍ରଜ ଏବଂ ଅନୁଜ ଏବଂ ଏଇ ବିଭାଗରୁ ପାଠ ପଢି ଯାଇଥିବା ଅନେକ ସତୀର୍ଥ ବନ୍ଧୁ ସେମାନେ ଆଜି ଆସିବେ। ଗୋଟେ ମହାର୍ଘ ମୁହୂର୍ତ୍ତ ଆଜି ଆମ ସମସ୍ତଙ୍କ ପାଇଁ ଯେ ଏଠି ଆମେ ଆଲୋଚନା, ସ୍ମୃତିଚାରଣ ଏବଂ ଗ୍ରନ୍ଥ ଉନ୍ମୋଚନ, ଇଏ ବରଂ ଦ୍ୱିତୀୟ ପର୍ଯ୍ୟାୟର କଥା। ପ୍ରଥମ କଥାଟି ହେଉଛି ଆମ ଭିତରେ ଗୋଟେ ସାକ୍ଷାତ ଆଲୋଚନା ହେବ, ଆମ ଭିତରେ ଗୋଟେ ଭାବଗତ ସମ୍ପର୍କ ସ୍ଥାପନ ହେବ। ତେଣୁ ତାହା ହିଁ ଅଧିକ ମହତ୍ଵ ବହନ କରେ ଆଜିର ଏଇ ଅଧିବେଶନ ପରିପ୍ରେକ୍ଷୀରେ। ତେଣୁ ଆଜି ପୁରାତନ ଛାତ୍ର ସଂଗୋଷ୍ଠୀ ତରଫରୁ ଏକ ଗ୍ରନ୍ଥ ସମ୍ପାଦନା କରାଯାଇଛି, ପ୍ରକାଶ କରାଯାଇଛି, ସ୍ମୃତିରେ ସ୍ମୃତିରେ ଆମ ଓଡ଼ିଆ ବିଭାଗ। ସେ ପୁସ୍ତକଟି ଆଜି ଏଠି ଲୋକାର୍ପିତ ହେବ। ବର୍ତ୍ତମାନ ଏ ଅଧିବେଶନର ଉଦ୍ଘାଟନୀ ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟତାର ସହିତ ସ୍ୱାଗତ କରୁଛି। ଏ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ମଞ୍ଚ ମଣ୍ଡନ କରିବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଏବଂ ସ୍ନାତକୋତ୍ତର ପରିଷଦର ଏବଂ ସମ୍ମାନିତ ଅତିଥି ଭାବେ କରୁଛି, ସେ ମଧ୍ୟ ମଞ୍ଚ ମଣ୍ଡନ କରିବେ। ଏବଂ ପୁରାତନ ଛାତ୍ର ସଂସଦ ସଂଗୋଷ୍ଠୀର ସମ୍ମାନନୀୟ ସମ୍ପାଦକ ଡକ୍ଟର ବନମାଳୀ ପାଣିଗ୍ରାହୀଙ୍କୁ ମଧ୍ୟ। ଆମେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରୁ, ପୁଷ୍ପାର୍ଘ୍ୟ ଅର୍ପଣ ନ କଲେ, ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ଦୀପଟିଏ ନ ଜାଳିଲେ ଆମର କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ ନାହିଁ। ତେଣୁ ମୁଁ ବର୍ତ୍ତମାନ ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ନିବେଦନ କରିବି, ଓଡ଼ିଶାର ରାଷ୍ଟ୍ରଦେବତା ପରମବ୍ରହ୍ମ ପରାତ୍ପର ଦେବ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତମଧୁପ ରମା ଶମ୍ଭୁର୍ବ୍ରହ୍ମମରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟବେଣୁं ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧିସ୍ତୀରେ କନକରୁଚିରେ ନୀଳଶିଖରେ ବସନ ପ୍ରସାଦାନ୍ତଃ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ର ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗମେ। କୃପା ପରବର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ କନ୍ୟ ସହଦୟ ଦୟା ସିନ୍ଧୁବନ୍ଧୁ ସକଳ ଜଗତଂ ଭବତୁ ମେ। ନ ବୈ ଯାଚ୍ୟ ରାଜ୍ୟଂ ନ ଚ ପ୍ରଫେସର ମାନଙ୍କର। ବର୍ତ୍ତମାନ ମୁଁ ଆମ ବିଭାଗର
ଭଞ୍ଜ ବିହାର ଜୟ ମୋ ଭଞ୍ଜ ବିହାର। ମହୋଦଧି କୂଳେ ପବିତ୍ର ଉତ୍କଳେ ବିରାଜେ ଜ୍ଞାନ ମନ୍ଦିର। ମହିମା ମଣ୍ଡିତ କୀରତି ବିଦ୍ୟୁତ, ମହିମା ମଣ୍ଡିତ କୀରତି ବିଦ୍ୟୁତ, ସ୍ନିଗ୍ଧ ଶୋଭାର ଭଣ୍ଡାର। ଜୟ ମୋ ଭଞ୍ଜ ବିହାର। ମହୋଦଧି କୂଳେ ଦିବ୍ୟ ଚେତନାର ଶିହରଣ ପାଇଁ ଜ୍ଞାନର ପ୍ରଦୀପ ଜାଳି, ଶାନ୍ତି ମୈତ୍ରୀ କରୁଣାର ଧାରା ଅନ୍ତରେ ଦିଏ ଢାଳି। ପ୍ରାଚୀ ପ୍ରତୀଚୀର ସ୍ୱର ତରୁଣ ପ୍ରାଣରେ ପଲ୍ଲବିତ ହୁଏ ସତ୍ୟ ଶିବ ସୁନ୍ଦର। ସଂସ୍କୃତିର ଲୀଳା କଳାର ନିଖଳା ଏ ମାଟି ମହିମାମୟ। ଜ୍ଞାନ ବିଜ୍ଞାନର ଅନ୍ୱେଷାରେ ବ୍ରତୀ, ଜ୍ଞାନ ବିଜ୍ଞାନର ଅନ୍ୱେଷାରେ ବ୍ରତୀ, ଲକ୍ଷ୍ୟତା ବିଶ୍ୱ ବିଜୟ। ଜୟ ମୋ ଭଞ୍ଜ ବିହାର।
ନିଅନ୍ତୁ। ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବେ ଡକ୍ଟର ସମୀର ଭୋଇ।
ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ।
ଆଜିର ଏଇ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆମର ଯଦି ପୁରାତନ ଛାତ୍ରମାନେ ଆସିଛନ୍ତି ତାଙ୍କୁ ପ୍ରଥମେ ସିଟ୍ ଦିଅନ୍ତୁ ଏବଂ ପରେ ନିଜେ ବସିବେ। ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ନମସ୍କାର। ଆଜି ପୁରାତନ ଛାତ୍ର ସଂଗୋଷ୍ଠୀ ଏବଂ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ ଓଡ଼ିଆ ବିଭାଗ ମିଳିତ ଆନୁକୂଲ୍ୟରେ ଏଇଭଳି ଏକ ଆୟୋଜନର ବା ସଭା ଆୟୋଜିତ ହୋଇପାରିଛି। ମୁଁ ପ୍ରଥମେ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଆଜି ଏଇଭଳି ସମାବେଶରେ ଆପଣମାନେ ଆସି ଏଇ ହଲରେ ଉପସ୍ଥିତ ହୋଇଛନ୍ତି। ତେଣୁକରି ମୁଁ ନିଜକୁ କୃତଜ୍ଞ ମନେ କରିବା ସହିତ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କହିବି କି କାହାକୁ କିଭଳି ସମ୍ମାନିତ କରାଯିବ ବା ମୋ ପରିଚୟ ପ୍ରଦାନ କରିବି ସେ ସମ୍ପର୍କରେ ମୁଁ ମଧ୍ୟ ନିଜେ ଜାଣିପାରୁନାହିଁ। ତଥାପି ଯେତେବେଳେ ଏତେ ବଡ଼ ଗୁରୁ ଦାୟିତ୍ୱ ଆମର ପୁରାତନ ସଂଗୋଷ୍ଠୀ ବିଭାଗ ସଂଯୋଜକ ଭାବରେ ପ୍ରଦାନ କରିଛନ୍ତି, ଅବଶ୍ୟ ଜଣ ଜଣ କରି ନିଶ୍ଚୟ ଦେବି। ଆପଣମାନେ କିଛି ସମୟ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି ଏବଂ ଏଇଭଳି ଏକ ସଭାର ଆୟୋଜନ କିଭଳି ସଫଳ ହେବ ମୁଁ ଆପଣଙ୍କ ନିକଟରେ ଗୋଟିଏ ଗୋଟିଏ ଉପସ୍ଥାପନ କରିବି। ମୁଁ ସମ୍ମାନ ଜଣାଇବା ପୂର୍ବରୁ ଆମର ମଞ୍ଚରେ ଉପସ୍ଥିତ ଥିବା ଯେଉଁ ଅତିଥିମାନେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ, ଯିଏ ପ୍ରଥମେ ଆମର ଆଜି ଭାରପ୍ରାପ୍ତ କୁଳପତି ତଥା ଆମ ଏଇ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗ ସମୂହର ଅଧ୍ୟକ୍ଷ, ଯିଏକି ସୁକାନ୍ତ କୁମାର ତ୍ରିପାଠୀ ମହୋଦୟ। ମୁଁ ଆମର ସିଦ୍ଧାର୍ଥ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ପୁଷ୍ପ ଗୁଚ୍ଛ ଦେଇ ସ୍ୱାଗତ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କରତାଳିରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ଏବଂ ଆମର ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ମହୋଦୟ ମୁଖ୍ୟ ଅତିଥି, ସେ ହେଉଛନ୍ତି ଆମର ଏଇ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ସଚ୍ଚିଦାନନ୍ଦ ନାୟକ ମହୋଦୟ ଏବଂ ତାଙ୍କର ଯେଉଁ ପରାମର୍ଶ, ଆପଣମାନେ ଯେଉଁ ଏଇ ସିନେଟ ହଲରେ ଆଜି ବସିଛନ୍ତି, ଆମର ବହୁତ ପ୍ରତିକୂଳ ପରିସ୍ଥିତି ଭିତରେ ଏଇଭଳି ଏକ ସଭା ବା ଏଇ ହଲରେ ଆଜି ଆୟୋଜିତ ହେଇପାରିଛି। ତେଣୁକରି ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ସେ ହେଉଛନ୍ତି ଡକ୍ଟର କମ୍ବୁପାଣି ସାମନ୍ତ ସାର୍ ଏବଂ ସେ ଜାଣିଥିବ ଆପଣମାନେ ତାଙ୍କ ସମ୍ପର୍କରେ ମୁଁ ପରିଚୟ ଦେବା କିଞ୍ଚିତ ହବ। ତେଣୁକରି ମୁଁ ଯାହା ଜାଣିଛି ତାଙ୍କ ବିଷୟରେ ଏବଂ ସେ ଯେଉଁ ଭଞ୍ଜ ବିଶାରଦ ଭାବରେ ତାଙ୍କର ଖ୍ୟାତି ରହିଛି ଏବଂ ମଝିରେ ସେ ତାଙ୍କର ସମସ୍ତ ସେତୁବନ୍ଧ ବାନ୍ଧିଲେ ଗୁଣ୍ଡୁଚି ମୂଷା ଯେମିତି ସଦୃଶ କାମ କରିଛନ୍ତି, ଆମର ଆଉ କେହି ନୁହନ୍ତି, ଆମର ସିଦ୍ଧାର୍ଥ ପାଢ଼ୀ ସାର୍। ଏବଂ ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀକୁ ଆମେ ପାଇ ଆଜି ନିଜକୁ କୃତଜ୍ଞ ମନେ କରୁଛୁ। ଆଉ ଜଣେ ଆମର ସମ୍ମୁଖ ଭାଗରେ ମୋର ବାମ ପାର୍ଶ୍ୱରେ ବସିଛନ୍ତି, ସେ ହେଉଛନ୍ତି ଶରତ କୁମାର ଜେନା। ବର୍ତ୍ତମାନ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ କଲିକତାରେ ସେ ସହଯୋଗୀ ପ୍ରଫେସର ଭାବରେ କାର୍ଯ୍ୟରତ ଏବଂ ଏଇଭଳି ଏକ ବ୍ୟକ୍ତି ବିଶେଷଜ୍ଞ। ଏବେ ରହିଲା ଆମର ଏଇ ପୁରାତନ ସମ୍ମିଳନୀ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେବେ। ମୁଁ ଏତିକି କହିବି ଯେ ବିଭାଗ ସବୁବେଳେ ତାର ପୁରାତନ ଛାତ୍ରମାନଙ୍କୁ ନେଇକି ଗର୍ବ କରେ। ଆପଣମାନେ ହେଉଛନ୍ତି ଆମରି ଧନ, ଆମରି ମାନ, ଆମରି ଜନ। ଆପଣମାନଙ୍କୁ ନେଇକି ମୁଁ ଗର୍ବ କରେ। ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ତାଙ୍କୁ ବହୁ ପୂର୍ବରୁ କହୁଥିଲି ଯେ ତମ ଭଳି ଛାତ୍ରମାନେ ଦେଖିବ ଆଜି ଆସିବେ ଏବଂ ସେମାନଙ୍କର ମୁହଁରୁ କିଛି ବକ୍ତବ୍ୟ ଶୁଣିବା, ସେମାନେ କିଭଳି ଆମର କାର୍ଯ୍ୟକ୍ଷେତ୍ରରେ। ସେ ବର୍ଷ ଆମ ବିଭାଗର ଯେଉଁ ଗୋଟିଏ ଟର୍ମ ପେପର ଅଛି, ସେଥିରୁ କିଛି କିଛି ପିଲା, ଅତି କମରେ 20-25 ଜଣ ପିଲା ଦକ୍ଷିଣ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଗବେଷଣା କାର୍ଯ୍ୟରେ ସେମାନେ ମନୋନିବେଶ ଅଛନ୍ତି ଏବଂ ସେଇଠି କାର୍ଯ୍ୟ କରୁଛନ୍ତି, ଗବେଷଣା କରୁଛନ୍ତି। ଆପଣମାନଙ୍କ ପାଖରେ ମଧ୍ୟ ମୋର ଗୋଟେ ଆଜି ଅନୁରୋଧ, ଆପଣମାନେ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକ, ଆପଣଙ୍କ ଗାଁରେ ଆପଣଙ୍କ ପାଖରେ କିଛି ଯଦି ଲୁକାଇ ହେଇପାରିବ ଯଦି ମୋତେ ସହଯୋଗ କରିବେ କିମ୍ବା ଆପଣଙ୍କ ଦ୍ୱାରା ଯଦି ହେଇପାରିବ, ସେ ସମ୍ପର୍କରେ ଯଦି କିଛି ପଦକ୍ଷେପ ନେବେ, ତାହା ବିଭାଗ ପାଇଁ ତଥା ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଗୌରବ ହେଇପାରିବ। ଆମ ଛାତ୍ରଛାତ୍ରୀମାନେ ତ ବର୍ତ୍ତମାନ ପଢ଼ାପଢ଼ି ତ ଚାଲିଛି ଏବଂ JRF 12 ଜଣ ନେଟ୍ ପାଇଛନ୍ତି। ଏଇଟା ମୋ ବିଭାଗ ପାଇଁ, ମୋ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ। ଏହାପରେ ଆମର ରାଧା ସାର୍ ବି ମଝିରେ ମଝିରେ ଆସୁଛନ୍ତି ଏବଂ ଆମର ସେଠି ଯେଉଁ ପୋଥି ଅଛି, ଦୁର୍ଲଭ ଗୁଡ଼ିକ, ପାଣ୍ଡୁଲିପି ଗୁଡ଼ିକ, ସେଇଗୁଡ଼ିକ ମଧ୍ୟ ସେ କାର୍ଯ୍ୟ କିଛି କରୁଛନ୍ତି। ଏଇଟା ମଧ୍ୟ ବଡ଼ ଭଲ ଭଲ। ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି ଚାଲିଛି, ଆପଣମାନେ ପୁରାତନ ଛାତ୍ର ହିସାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପଦପଦବୀରେ ଅଛନ୍ତି। ବର୍ତ୍ତମାନ ଆମର ଗୋଟିଏ ଅସୁବିଧା ହେଉଛି ଯେ ଆମର ଯେଉଁ ସିଲାବସ୍ ଅଛି ସ୍ନାତକୋତ୍ତର ବିଭାଗ ସମୂହରେ, ସେଥିରେ ଆଞ୍ଚଳିକ ଭାଷା ଭାବରେ 8 ଗୋଟି ଲାଙ୍ଗୁଏଜର ସାମ୍ସ ପୋର୍ଟାଲରେ, ଆମର ସାମ୍ସ ନାହିଁ, ଆମର ଯେଉଁ ମୁଭ୍ କୋର୍ସ ଯେଉଁ ସ୍ୱୟଂରେ ସେଇଗୁଡ଼ିକ ହେଇଛି, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ସ୍ୱୟଂକୁ ଏଯାଏଁ ଏଣ୍ଟ୍ରି କରିପାରିନି। ଏବଂ ସେଇଗୁଡ଼ିକ ଏଣ୍ଟ୍ରି କରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ସ୍ତରରେ ଗୋଟିଏ କମିଟି ହେବ, ତାର ଗୋଟିଏ ସିଲାବସ୍ ହେବ ଏବଂ ସେଇ ସିଲାବସ୍ ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଦେବା, ସିଏ UGCକୁ ପଠେଇଲେ ସେଇଗୁଡ଼ିକ ଆମର ସ୍ୱୟଂ ପୋର୍ଟାଲରେ ସ୍ଥାନିତ ହୋଇପାରିବ ଏବଂ ଆମର ରହିଛି ବିଭାଗରେ। ଏବଂ ଆପଣମାନେ ଆସିଛନ୍ତି ଏଇଭଳି ଏକ ସମାବେଶକୁ, ମୁଁ ଆଉ ବିଶେଷ ସମୟ ନେବି ନାହିଁ, କାହିଁକି ଏଠି ବକ୍ତାମାନେ ଅଛନ୍ତି, ସେମାନେ କହିବେ, ତାଙ୍କ ମୁଖରୁ ଆମେ ଶୁଣିବା। ତେଣୁକରି ମୁଁ ଆଉ ଥରେ ସମସ୍ତଙ୍କୁ।
ସଂଗୋଷ୍ଠୀର କାର୍ଯ୍ୟକାରୀ ସମିତି।
ସବୁବେଳେ ଏମିତି ବିଶୃଙ୍ଖଳିତ ପରିବେଶ ଭିତରୁ ଗୋଟେ ଶୃଙ୍ଖଳିତ ଜୀବନଧାରା ଆରମ୍ଭ ହୁଏ। ଆମ ପଛରେ ଯେମିତି ଗୋଟେ କୋଳାହଳ ଚାଲେ, କିନ୍ତୁ କୋଳାହଳ ପରବର୍ତ୍ତୀ ସମୟରେ ନୀରବତାରେ ରୂପାନ୍ତରିତ ହୁଏ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଗୁଡ଼ି ରଖିଥିଲି, ମାନେ କାଇଟ୍, ଆକାଶକୁ ଉଡ଼େଇ ଦେଲି, ହଠାତ୍ ସୂତା ଛିଡ଼ିଗଲା। ଛିଡ଼ିଗଲା ପରେ ଗୁଡ଼ି କୁଆଡ଼େ ଗଲା ମୁଁ ଆଉ ଜାଣିପାରିଲିନି। ଯଦି ମୋର ସେ ଗୁଡ଼ି ହାତରେ ସୂତାଟା ଥାଆନ୍ତା, ହୁଏତ ଗୁଡ଼ିଟି ମୋ ଇଚ୍ଛା ଅନୁସାରେ ମୋଡ଼େଇଥାନ୍ତି ଏବଂ ଆକାଶରେ ଝିଲମିଲି ହେଇ ସେ ଉଡ଼ିଥାନ୍ତା ଗୁଡ଼ି, ସମସ୍ତଙ୍କୁ ଖୁସି ପ୍ରଦାନ କରୁଥାନ୍ତା। ଏଇଠି ଗୁଡ଼ି ମୋ ହାତରେ ନଥିଲା କି ଗୁଡ଼ି ତା ନିଜ ହାତରେ ନଥିଲା, ମୁଖ୍ୟ ଥିଲା ସୂତା ହାତରେ। ତେଣୁ ସୂତାଟି ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରେ। ଆଜି ଯୋଉ ଆମମାନେ ଏଇଠି ସବୁ ଆସି ବସିଛନ୍ତି, ଆମର ଯୋଉ ଅତୀତ, ଆମର ଯୋଉ ବର୍ତ୍ତମାନ ଭିତରେ ଯୋଉ ଗୋଟେ ମିଳନ ସେତୁ ତିଆରି ହେଇଛି, ତାହା ହେଉଛି ଗୋଟେ ସୂତା। ସେ ସୂତା ହେଉଛି ଓଡ଼ିଆ ବିଭାଗ। ସେ ସୂତା ଆମକୁ ଯେମିତି ଧରୁଛି, ଟାଣୁଛି, ଆମେ ସେ ଆଡ଼କୁ ଆଉଛୁ। ଏବଂ ସୂତା ପାଇଁ ଗୁଡ଼ି ନିୟନ୍ତ୍ରିତ ହେଲା ଭଳି ଓଡ଼ିଆ ବିଭାଗ ତାର ବିଦ୍ୱଜନକ ମାର୍ଗଦର୍ଶନରେ ଯୋଉ ଶିକ୍ଷା ଆମକୁ ଦେଇଛି, ପରବର୍ତ୍ତୀ ସମୟରେ ସେମାନେ ସେଇ ଶିକ୍ଷାରେ ଦୀକ୍ଷିତ ହେଇ ଏବଂ ଶିକ୍ଷିତ ହେଇ ତାଙ୍କୁ ସେଇ ଗୁଡ଼ି ଭଳି ରଖିଛନ୍ତି ଏବଂ ତଳକୁ ଧରି ରଖିଛନ୍ତି। ତାର ଅର୍ଥ ନିୟନ୍ତ୍ରିତ ଏଇ ଅବସ୍ଥାରେ ଅଛନ୍ତି। ଯୋଉମାନେ ଅତୀତକୁ ମନେ ପକାଉଛନ୍ତି, ଐତିହ୍ୟ ସହ ଜଡ଼ିତ ହେଇ ରହୁଛନ୍ତି, ପରମ୍ପରା ଭିତରେ ଜଡ଼ିତ ହେଇ ରହୁଛନ୍ତି, ସ୍ମୃତିকে ମନେ ପକାଉଛନ୍ତି, ସେମାନେ ବର୍ତ୍ତମାନକୁ ସମୃଦ୍ଧ କରୁଛନ୍ତି, ସେମାନେ ମଧ୍ୟ ଭବିଷ୍ୟତକୁ ସମୃଦ୍ଧ କରୁଛନ୍ତି। ଭଞ୍ଜ ବିହାରର ଓଡ଼ିଆ ବିଭାଗ ଏମିତି ଗୋଟେ ନୈସର୍ଗିକ ପରିବେଶ ଭିତରେ ସୃଷ୍ଟି ହେଇଛି, ତିଆରି ହେଇଥିଲା, ଯାହାର ସ୍ୱପ୍ନ ଏବଂ ସଂକଳ୍ପ ଥିଲା ଦକ୍ଷିଣ ଓଡ଼ିଶାର ଉନ୍ନତି କରିବା ପାଇଁ, ଦକ୍ଷିଣ ଓଡ଼ିଶାର ସାଧାରଣ ଯୋଉ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ଅଛି, ସେଇମାନଙ୍କର ଯୋଉ ସାଧାରଣ ଛାତ୍ରଛାତ୍ରୀମାନଙ୍କର, ନିମ୍ନ ମଧ୍ୟବିତ୍ତ ପରିବାର ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନ ଏବଂ ସଂକଳ୍ପକୁ ସାକାର କରିବା। 1967 ମସିହାରୁ 2024 ମସିହା 56 ବର୍ଷର ପ୍ରଲମ୍ବିତ ଯାତ୍ରା। ଏଇ 56 ବର୍ଷର ଯାତ୍ରା ପଥରେ କେତେ ପାଣି ଆସିଛି, କେତେ ବସନ୍ତ ଆସିଛି, କେତେ ଫଗୁଣ ଆସିଛି, କେତେ ଶ୍ରାବଣ ଆସିଛି, କିନ୍ତୁ ଏଇ ଗୋଟେ ନିରବଚ୍ଛିନ୍ନ ଯାତ୍ରା ପଥରେ ଭଞ୍ଜ ବିହାର ସେମିତି ଚାଲିଛି, ଚାଲିଛି, ଚାଲିଛି। ସମସ୍ତଙ୍କୁ ଅନୁରୋଧ, ଯଦି ଚେୟାର ଲାଇନରେ ପକେଇ ଦିଅନ୍ତେ, ସମସ୍ତେ ବସି ପାରନ୍ତେ, ବିଶୃଙ୍ଖଳିତ ପରିବେଶ ଶୃଙ୍ଖଳିତ ହେଇପାରନ୍ତା, ସୂତାଟା ତିଆରି ହେଇପାରନ୍ତା। ସୂତା, ଓଡ଼ିଆ ବିଭାଗ ଗୋଟେ ସୂତା ଭଳି କାର୍ଯ୍ୟ କରେ, ସମସ୍ତଙ୍କୁ ବାନ୍ଧି ରଖେ। ବନ୍ଧୁଗଣ, ଆଜିର ଏଇ ଯୋଉ ମିଳନ ହଉଛି, ଏଇ ଯୋଉ ମିଳନ ହଉଛି ଗୋଟେ ସାହିତ୍ୟର ମିଳନ, ଗୋଟେ ଅପୂର୍ବ ମିଳନ। ସାହିତ୍ୟ କହିଲେ କଣ? ସାହିତ୍ୟ ହଉଛି ମିଳନ, କାରଣ ସାହିତ୍ୟ ମାଧ୍ୟମରେ ଆମେ ଅତୀତ ସହିତ ବର୍ତ୍ତମାନ ଏବଂ ଭବିଷ୍ୟତକୁ ଯୋଡ଼ିବାକୁ ଚେଷ୍ଟା କରୁ। ସାହିତ୍ୟ ହଉଛି ଗୋଟେ ପଥ, ଗୋଟେ ବ୍ରିଜ। ସାହିତ୍ୟ ହଉଛି ଗୋଟେ ପଥ ଯିଏ ମୁଁ ତମକୁ ଯୋଡ଼େ, ଶତ୍ରୁ ଏବଂ ମିତ୍ର।
ଏତଦ୍ ବ୍ୟତୀତ ଅନ୍ୟତମ ଅତିଥି ଭାବରେ କୁଳ ସଚିବ ସଚିଦାନନ୍ଦ ନାୟକ ମହୋଦୟ, ଆମ ବିଭାଗର ଯେ ନିକଟରେ କଟକର କଳିଙ୍ଗ ଭାରତୀ ଅନୁଷ୍ଠାନ ଓଡ଼ିଆ ବିଭାଗର ମର୍ତ୍ତନରେ ସମସ୍ତ ଦିଗରେ ଗୌରବ ଅର୍ଜନ କରିପାରିଛନ୍ତି। ସେ ଏକାଧାରରେ ଜଣେ ନାଟ୍ୟକାର, ଚିତ୍ରଶିଳ୍ପୀ, ବକ୍ତା, ଆଲୋଚକ, ପ୍ରାବନ୍ଧିକ ଏବଂ ଅତି ପ୍ରିୟ ଛାତ୍ରଛାତ୍ରୀମାନଙ୍କର ପ୍ରାଧ୍ୟାପକ ବା ପ୍ରଫେସର ଭାବରେ ଡକ୍ଟର ଶରତ ଜେନା, ଯିଏକି ସମଗ୍ର ଶାନ୍ତିନିକେତନରେ ଚହଳ ସୃଷ୍ଟି କରିପାରିଛନ୍ତି। ଗୋଟିଏ କଥା ପ୍ରସଙ୍ଗରେ ସେ କହୁଥିଲେ, ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ବା ଏବଂ ସାର୍ ଆଉ ଶିକ୍ଷକଙ୍କ ଭିତରେ ବହୁ ଦୂରତା ଥିଲା ଶାନ୍ତିନିକେତନରେ। ଛାତ୍ରଟିଏ ସାହସ କୁଳେଇ ପ୍ରଫେସରଙ୍କୁ ଦେଖା କରିପାରୁନଥିଲା, ସାକ୍ଷାତ କରିପାରୁନଥିଲା। କିନ୍ତୁ ଆମର ଏଇ ଯୋଉ ଯୁବବନ୍ଧୁ, ଏଇ ଯୋଉ ସବୁ ଦୂରତା ଥିଲା, ସେ ଦୂରତା ଭିତରେ ନିକଟତର ହେବାର ଯୋଉ ପରିସ୍ଥିତି ସୃଷ୍ଟି କରିପାରିଛନ୍ତି ଡକ୍ଟର ଜେନା, ତେଣୁ ତାଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେବା। ଆମ ଅନୁରୋଧ ରକ୍ଷା କରି ସୁନ୍ଦର 47 ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ସମ୍ପାଦକୀୟ ବିବରଣୀରେ ବିଶେଷ କିଛି ନାହିଁ, କାରଣ 1/2/2023ରେ ତାର ପ୍ରଥମ ଅଧିବେଶନ ହେଇଥିଲା। କୁଳପତି ମହୋଦୟା ଆଜି ଅନୁପସ୍ଥିତ ଅଛନ୍ତି। ପ୍ରଫେସର ଗୀତାଞ୍ଜଳି ଦାସ ମହୋଦୟା ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସେ କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମୋର କିଛି ବିଶ୍ୱବିଦ୍ୟାଳୟ ପରିସରରେ ହେବ, ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ମୋ ତରଫରୁ ରହିଛି। ଏବଂ ଆମର ଯେଉଁ ଦକ୍ଷିଣ ଯେଉଁ ମ୍ୟୁଜିୟମ ଗବେଷଣା ଅନୁଷ୍ଠାନ ଅଛି, ତା ଭିତରେ ଏତେ ଗ୍ରନ୍ଥ ଅଛି ଲେଖା ହେଇଛି ଭଞ୍ଜ ବିହାର। ନିକଟରେ ଏବେ ଗୌରବ ଗୋଟେ ପତ୍ରିକାରେ ଭଞ୍ଜ ବିହାର ଉପରେ ମୋର କବିତା ଆସିଥିଲା ଯେ ନାଟକ ପ୍ରତିଯୋଗିତାରେ ମନୋନୀତ ହୋଇଛି ମୋର ପାଣ୍ଡୁଲିପି ଏବଂ ସେଥିରେ ତମେ ହୋଇଛ ନାୟିକା। ସତେ ଯେମିତି ତମେ ଯେତେବେଳେ ମଞ୍ଚ ଉପରକୁ ଓହ୍ଲାଇ ଆସୁଥିଲ, ମନେ ହେଉଥିଲା ସତେ ଯେମିତି ସ୍ୱର୍ଗଚ୍ୟୁତ ଅପ୍ସରୀଟିଏ ପହଞ୍ଚି ଯାଇଛି ମର୍ତ୍ତ୍ୟରେ। ଏଭଳି କେତେ ନା କବିତା ଲେଖା ହେଇଛି ଭଞ୍ଜ ବିହାର ନେଇ। ଏ ଭଞ୍ଜ ବିହାର ଆପଣମାନଙ୍କୁ କବି କରିପାରିବ, ଆପଣମାନଙ୍କୁ ଗାଳ୍ପିକ କରିପାରିବ, ଆପଣଙ୍କୁ ଚିତ୍ରଶିଳ୍ପୀ କରିବ। ଆପଣମାନଙ୍କର ଅନନ୍ତ ପ୍ରେରଣା, ଆପଣମାନଙ୍କର ଉତ୍ସାହ, ଆପଣଙ୍କର ସାହାଯ୍ୟ ସହଯୋଗ ସବୁ ଯେମିତି ଆଗାମୀ ଦିନରେ ସାକାର ହେବ। ତେଣୁ ଆଜି।
ନିଆଁ ଜଳିଲା ଏଠି, ନିଆଁ ଜଳିବାରୁ ଧୂଆଁ ହେଲା, ଧୂଆଁ ହେଲା ବାହାରୁ ତାକୁ ନିଆଗଲା, ତାକୁ ଲିଭାଗଲା, ଲିଭିଲା ପରେ ସିଏ ହୁଏତ ଅଙ୍ଗାର ହେଇଗଲା। ସ୍ମୃତି ଠିକ ସେମିତି ଗୋଟେ ଅଙ୍ଗାର, ଜଳିଥିବା ନିଆଁର ଅବଶେଷ ଅଂଶ। ସ୍ମୃତି ବଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ଦୀର୍ଘ ଅତୀତର ଯେତେ ସବୁ ସ୍ମୃତି, ଯେତେ ସବୁ ଶ୍ରାବଣ, ଯେତେ ସବୁ ଫଗୁଣ ସ୍ମୃତି, ଦୀର୍ଘ 56 ବର୍ଷର ସ୍ମୃତିକୁ ସମ୍ପାଦନା କରିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ, ସ୍ମୃତିରେ ସ୍ମୃତିରେ ଗ୍ରନ୍ଥକୁ ଉନ୍ମୋଚନ କରିବେ। ଅତୀତ ଭିତରେ ଆମେ ଯୋଉ ଜଳିଥିବା ନିଆଁ, ଜଳିଥିବା ସ୍ୱପ୍ନ, ଜଳିଥିବା ସମ୍ଭାବନା, ସେସବୁ ଶବ୍ଦ କ୍ରମଶଃ ଲିଖିତ ଆକାରରେ ନୂତନ ଲିଖିତ ହେଲା ପରେ ତାହା ଯୁଗ ଯୁଗ ପାଇଁ ଅମୃତାକ୍ଷର ରହିଯାଏ। ଆଜି ସେମିତି ଆମର ଯୋଉ ଦୀର୍ଘ 56 ବର୍ଷର ଛାତ୍ରଛାତ୍ରୀ ପୁରା ୟାକୁ ପଢିଲେ ଆମେମାନେ ସମସ୍ତେ ସ୍ପନ୍ଦିତ ହେବା, ଅତୀତର ଅନୁଭୂତି ପାଇବା। ନୂଆ ନୂଆ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବହିଟିକୁ ନିଶ୍ଚୟ ପଢନ୍ତୁ, କାରଣ ଅତୀତର ତମର ପୂର୍ବର ବଡ଼ ଭାଇ ଭଉଣୀମାନଙ୍କର ଯୋଉ ସ୍ୱପ୍ନ ଥିଲା, ତାଙ୍କର ଯୋଉ ଅନୁଭୂତି ଥିଲା, ସେ ଅନୁଭୂତି ଭିତରୁ କିଛି ଶିଖନ୍ତୁ। ଏହା ହିଁ ଦଉଡ଼ି ମୁଁ ଯୋଉ କହୁଥିଲି ଓଡ଼ିଆ। ଧନ୍ୟବାଦ ଡକ୍ଟର ପ୍ରଧାନ। ସ୍ମୃତି ତ ନୁହେଁ କେବେ ଫିଙ୍ଗିବାର,
ଅନେକ ଅଜଣା କଥା ଆମେ ସବୁ ଜାଣିଲୁ।
ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଏଇଭଳି ଗୋଟେ ସ୍ମୃତିରେ ସ୍ମୃତିରେ ପୁସ୍ତକ ମାଧ୍ୟମରେ ପ୍ରକୃତରେ ଅନେକ ସ୍ମୃତି ସମସ୍ତଙ୍କ ସାମ୍ନାରେ ଉଦ୍ଘାଟିତ ହେଲା। ବନ୍ଧୁଗଣ, ଆମେ ସମସ୍ତେ ଲକ୍ଷ୍ୟ କରୁଛୁ, ଆମେ ଓଡ଼ିଆ ସାହିତ୍ୟକୁ ଅବଲୋକନ କଲେ ଲକ୍ଷ୍ୟ କରିବା ଯେ ସ୍ମୃତି ପୃଷ୍ଠା ବହୁତ କମ ଆମେ ଦେଖୁଛୁ। ହିନ୍ଦୀ ସାହିତ୍ୟରେ, ବଙ୍ଗଳା ସାହିତ୍ୟରେ ଯେତେ ସବୁ ଓଡ଼ିଆ ବିଭାଗର ରିଫ୍ରେସର କୋର୍ସ ହୁଏ, ଯେତେ ସବୁ ସେମିନାର ଆୟୋଜନ କରାଯାଏ ଓଡ଼ିଆ ବିଭାଗ ତରଫରୁ, ଯେକୌଣସି କାର୍ଯ୍ୟ କରାଯାଏ, ତାର ପ୍ରଚ୍ଛଦପଟରେ ଥିବେ ରାଧା ଭାଇନା। ତେଣୁ ଆମେ ଓଡ଼ିଆ ଛାତ୍ର ସଂଘ, ପୁରାତନ ଛାତ୍ର ସଂଘ, ଆପଣମାନଙ୍କର ବଡ଼ ଭାଇ, ତାଙ୍କୁ ଆଜି ପୁରାତନ ଛାତ୍ର ସଂଘ ତରଫରୁ ସମ୍ମାନିତ କରାଯାଉଛି। ଏଇ ଯୋଉ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଏଇ ସମ୍ବର୍ଦ୍ଧନା ହେଉଛି ଗୋଟେ ଜାତିର ଗୌରବ, ଏହା ହେଉଛି ବିଭାଗର ଗୌରବ। ଏବଂ ଅଧ୍ୟାପକ, କବି ଏବଂ ଓଡ଼ିଆ ସାହିତ୍ୟରେ ଗୋଟେ ନୂଆ ସୃଷ୍ଟି ଗଜଲ, ଗଜଲକାର, ଗଜଲର ଲେଖକ, ବହୁତ ଗଜଲ ସେ ରଚନା କରିଛନ୍ତି ହିନ୍ଦୀ ସାହିତ୍ୟରେ। ଯୋଉଭଳି ବିଶିଷ୍ଟ ଗୀତିକାର ଯୋଗାନନ୍ଦ ସାହୁଙ୍କୁ ଆମେ ଏଇ, ମୁଁ ସାରଙ୍କ ଛାତ୍ର ଥିଲି, ଦୁଃଖିତ ଦୁଃଖିତ।
ଭିନ୍ନ ଭିନ୍ନ ଚର୍ଚ୍ଚା ଏବଂ ଆଲୋଚନା ମାଧ୍ୟମରେ ସିଏ ଓଡ଼ିଆ ତାଙ୍କ ଉଦ୍ଦେଶ୍ୟରେ ସେ ମାନପତ୍ର ପ୍ରଦାନ କରିବେ। ଆମେ ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା, ଏହା ଆମ ପାଇଁ ବହୁତ। ତେଣୁ ସିଏ ଯେତେବେଳେ ଆସିଛନ୍ତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ହେଲା ଛୋଟ ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ। ଆମେ ବିଶ୍ୱବିଦ୍ୟାଳୟର ଯିଏ ଭାରପ୍ରାପ୍ତ କୁଳପତି ଅଛନ୍ତି, ତାଙ୍କୁ ଆଜି ସମ୍ମାନିତ ପ୍ରଦର୍ଶନ କରୁଛନ୍ତି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମସ୍ତଙ୍କୁ ତାଳି ଦେବା। ଏଇ ଯୋଉ
ଆଉ ଥରେ ଭଦ୍ରମଣ୍ଡଳୀ ମାନେ ସମସ୍ତଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ଅଭିନନ୍ଦନ ଜଣାଇବି। ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମର ଡିପାର୍ଟମେଣ୍ଟ ଅଫ ଓଡ଼ିଆ ଭାରି ବଢ଼ିଆ। ସତରେ ଏତେ ବିଜ୍ଞ ଲୋକମାନଙ୍କୁ ଦେଖିକି ମୋତେ ବି କନଫ୍ୟୁଜ ଲାଗୁଛି, ମୁଁ ଆଜି ଆପଣଙ୍କ ଗହଣରେ ନେଇକି କ'ଣ ବକ୍ତବ୍ୟ ରଖିବି। ନିହାତି ଏଇ ବିଶ୍ୱବିଦ୍ୟାଳୟ ଆପଣମାନେ ଏଇଠୁ ପଢ଼ି ବିଭିନ୍ନ ଦିଗରେ ନେଇକି ଥିଲେ ବି ମିଳିମିଶିକି ରହିବାର ଅଛି। ସେଥିପାଇଁ ମୁଁ ସହିପାରିବ ଏ ଦିଗରେ ରୁହନ୍ତୁ। ଆଉ ଶେଷରେ ରିକ୍ୱେଷ୍ଟ କରିବି, ଯେଉଁ ବିଶ୍ୱବିଦ୍ୟାଳୟ ଆପଣଙ୍କୁ ପ୍ରତିଷ୍ଠା।
ଡକ୍ଟର କମ୍ବୁପାଣି ସାମନ୍ତ ସାର୍ଙ୍କୁ ସେ ଆସିବେ।
ଓଡ଼ିଆ ବିଭାଗର ପୁରାତନ ଛାତ୍ର ମାନଙ୍କର ଯେଉଁ ଅପୂର୍ବ ମିଳନ ପର୍ବ ହେଉଛି, ତାର ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ସାଧୁବାଦ ଜଣାଇବି। ଏବଂ କୃଷ୍ଣ ସମସ୍ତେ ରାତିଦିନ ପରିଶ୍ରମ କରି ଏ ଉତ୍ସବକୁ ସେ ସାର୍ଥକ କରିଛନ୍ତି। ମୁଁ ଗ୍ରୁପରେ ଯେଉଁ ଛାଡ଼ନ୍ତି, ସେଥିରୁ ମୁଁ ସେ ପୀଡ଼ାଟାକୁ ଅନୁଭବ କରେ କେତେ ପରିଶ୍ରମ ସେମାନେ କରୁଛନ୍ତି। ଆମେ ତ ଯିବୁ ସେଇଦିନ, ମିଶିବୁ ସେଇଠି, କିନ୍ତୁ ଏଇଠି ଆମେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଆୟୋଜନ ହେଉଛି, ୟା ପଛରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦାୟୀ। ଆମ ବେଳେ, ମୁଁ ହେଉଛି 1974 ବ୍ୟାଚର ଛାତ୍ର। ଆମ ବେଳେ ଏସବୁ ଆମେ ହୁଏତ ଭାବୁଥିଲୁ କି ଭାବୁନଥିଲୁ, କିନ୍ତୁ କରି ହେଇନଥିଲା। ଆମେ ଯେତେ ସବୁ ପାର କରି ଯାଇଛୁ ଏଇଠୁ ଜୀବନରେ ଯେକୌଣସି।
ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନର ଛାତ୍ର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାପକ ହେଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେତେବେଳେ ପ୍ରାଧ୍ୟାପକ ଚାକିରି ପାଇଁ ବିଜ୍ଞାପନ ବାହାରିଲା, ସେ ପ୍ରତ୍ୟକ୍ଷ ଭାବରେ ପ୍ରାଧ୍ୟାପକ ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ଯୋଗଦାନ କରିଥିଲେ 1976 ମସିହାରେ। ତାଙ୍କର ଉଭୟ ଭାଷାରେ ଜ୍ଞାନ ମା, ତାର ଅର୍ଥ ସେ ବିଭିନ୍ନ ଭାଷା ହିନ୍ଦୀ, ବଙ୍ଗଳା, ଓଡ଼ିଆ ଏତଦ ବ୍ୟତୀତ ଇଂରାଜୀ ଭାଷାରେ ବି ତାଙ୍କର ପ୍ରବଳ ଜ୍ଞାନ ଥିଲା। ମଧ୍ୟ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗବେଷଣା କାମ କରୁଥିଲେ ଏବଂ ପଛେ ଯଦି କିଛି ଭୁଲ ତଥ୍ୟ ଥାଏ ତାକୁ ସେ ମାର୍ଗଦର୍ଶନ କରିବାରେ ଏବଂ ତାକୁ ଠିକ୍ କ'ଣ ଦର୍ଶାଇବାରେ ସେ ଭାରି ପାର୍ଟିକୁଲାରଲି ସେ ମନସ୍ଥ କରୁଥିଲେ। ତେଣୁକରି ଅନେକ ସମୟରେ ସେ ସମାଲୋଚିତ ହେଉଥିଲେ ମଧ୍ୟ। ତେଣୁକରି ତାଙ୍କର ଏଇ ଯେଉଁ ପ୍ରବନ୍ଧ ଏବଂ ମୌଳିକ ଗବେଷଣା ନିଶ୍ଚିତ ଭାବେ ବର୍ତ୍ତମାନ ଅଧ୍ୟୟନ କରୁଥିବା ଅଗଣିତ ଛାତ୍ରଛାତ୍ରୀମାନେ ଭାଷା ଓ ସାହିତ୍ୟ ଦିଗରେ ପ୍ରେରଣା ଉତ୍ସାହ ପ୍ରଦାନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନେ ମୁଁ ଯାହା ଲେଖିଛି।
ଆପଣ ସମୟ ସହିତ ବେଶ ସଚେତନ। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ଡକ୍ଟର ପ୍ରସନ୍ନ କୁମାର ବିଷୋୟୀଙ୍କୁ, ପ୍ରସନ୍ନ ଭାଇନାଙ୍କୁ। ସିଏ ସ୍ମୃତି ଅର୍ଘ୍ୟ ଅର୍ପଣ କରିବେ ପ୍ରଫେସର ବାଉରୀ ବନ୍ଧୁ କରଙ୍କ ଉଦ୍ଦେଶ୍ୟରେ। ଅନୁରୋଧ କରୁଛି ତାଙ୍କୁ, ପ୍ରଫେସର ବାଉରୀ ବନ୍ଧୁ କର। ଗୋଟେ ଶ୍ୱେତ ବସ୍ତ୍ର ଯାହାଙ୍କର ଚିର ସହଚର ଥିଲା ଏବଂ ତାଙ୍କୁ ଦେଖିଲା ମାତ୍ରକେ ସ୍ୱତଃପ୍ରବୃତ୍ତ ଭାବେ ହାତ ଦୁଇଟି ଯୋଡ଼ହସ୍ତ ହେଇଯାଏ। ପ୍ରସନ୍ନ ଭାଇ ହେଉଛନ୍ତି ତାଙ୍କର ଅତ୍ୟନ୍ତ ଆମୋଦକର। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରସନ୍ନ ଭାଇଙ୍କୁ, ସେ ସ୍ମୃତିଚାରଣ କରିବେ କର ସାର୍ଙ୍କ ସମ୍ପର୍କରେ, ସୀମିତରେ ସଂକ୍ଷିପ୍ତ।
ବିଶେଷ ଆଉ କିଛି କହିବାକୁ ଚାହୁଁନାହିଁ, ତଥାପି କିଛି ସମ୍ପର୍କରେ, ସାର୍ଙ୍କ ସମ୍ପର୍କରେ ବିନୟ ଶ୍ଲୋକରେ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗର୍ଭ ହସ୍ତିନା ଇତ୍ୟାଦି। ଦୃଷ୍ଟିର।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। କିଛି ପିଲା ଏଠି ଆସି କହିଲେ ଓଡ଼ିଆ ପଢ଼ି କ'ଣ ହବ, ଆଉ କିଛି ପିଲା ମଧ୍ୟ ଟିକେ ତାକୁ ଭିନ୍ନ ପ୍ରକାରରେ ଉପସ୍ଥାପନ କଲେ। କିନ୍ତୁ ମୁଁ କହିବି ଓଡ଼ିଆ ପଢ଼ିକି କ'ଣ ନ ହୋଇପାରିବ, ଓଡ଼ିଆ ପଢ଼ି ତମେ କ'ଣ ନ ହୋଇପାରିବ ସେଇ କଥା ଚିନ୍ତା କର। ଯଦି ତମେ ମନସ୍କ ଭାବରେ ଓଡ଼ିଆ ପଢୁଛ, ତାହେଲେ ତମେ ଯାହା ହବା ପାଇଁ ଚାହିଁବ ହେଇପାରିବ, ନିଶ୍ଚିତ ହେଇପାରିବ, 100% ହେଇପାରିବ। ତମ ଭିତରେ ସେଇ ଆନ୍ତରିକତା ଅଛି, ସେଇ ପ୍ରତିବଦ୍ଧତା ଅଛି, ସେଇ ପ୍ରକାର ଗୋଟେ ଦୃଢ ଆତ୍ମପ୍ରତୀତି ଅଛି। ଯଦି ଅଛି, ତାହେଲେ ତମେ ସବୁ କିଛି ହେଇପାରିବ। ଓଡ଼ିଆ ପଢି କେବଳ ଅଧ୍ୟାପକ ହବା ଏଇ କଥା ନୁହେଁ, ଓଡ଼ିଆ ପଢି ଅନେକ କ୍ଷେତ୍ରକୁ ଆମେ ଯାଇପାରିବା। ବହୁ କ୍ଷେତ୍ର ଅଛି, ବହୁ କ୍ଷେତ୍ର, ପ୍ରାୟ ଶତାଧିକ କ୍ଷେତ୍ରର ନାଁ ମୁଁ କହିପାରିବି। ଓଡ଼ିଆ ଜଣେ ସମ୍ମାନ ହଉ ବା ସ୍ନାତକୋତ୍ତର ହଉ, ସେ ଶତାଧିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବ, ନିଜର ଦକ୍ଷତା ପ୍ରତିପାଦନ କରିପାରିବ। ତେଣୁ ଆଜି ତମେ ମାନେ ସମସ୍ତେ ଆଜିଠାରୁ ଶପଥ ନିଅ, କେହି କହିବନି ଯେ ମୋର କମ ମାର୍କ ଥିଲା ବୋଲି ମୁଁ ଓଡ଼ିଆ ନେଲି ବା ଓଡ଼ିଆ ପଢି କଣ କରିବି, ବା ଅନ୍ୟ ବିଭାଗର କେହି ଯଦି ଆପଣଙ୍କୁ ଆଙ୍ଗୁଳି ଦେଖାଉଛି, ତାକୁ ମଧ୍ୟ ସେ ଗୋଟିଏ ଆଙ୍ଗୁଳି ଦେଖିଲେ ତାକୁ ଦିଟା ଆଙ୍ଗୁଳି ଦେଖାଅ, ମୁଁ ଓଡ଼ିଆ ପଢି ତମଠୁ ଆହୁରି ଭଲ ଗୋଟେ ବୃତ୍ତି ଚୟନ କରିପାରିବି। ତେଣୁ ଆଜିଠାରୁ ଆମର ସ୍ଲୋଗାନ ହଉ, ଓଡ଼ିଆ ପଢି ମୁଁ କଣ ନ ହେଇପାରିବି, ଓଡ଼ିଆ ପଢି ମୁଁ କଣ ନ ହେଇପାରିବି, ଏ ସ୍ଲୋଗାନ ଆଜିଠାରୁ ଆମର ହଉ। ଓଡ଼ିଆ ପଢି ମୁଁ କଣ ହେଇପାରିବି, ଏ ସ୍ଲୋଗାନ ପୁରୁଣା ହେଇଗଲାଣି, ତାକୁ ଭୁଲିଯାଅ। ଧନ୍ୟବାଦ। ଆମର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଥିଲା, କିନ୍ତୁ ସମୟ ତ ବିଳମ୍ବିତ ହେଇଗଲା। ଯଦିଓ ବିଭାଗୀୟ ଛାତ୍ରଛାତ୍ରୀମାନେ ଦୁଇଟି କାର୍ଯ୍ୟକ୍ରମ ପରିବେଷଣ କଲେ, ହଁ, ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର କାର୍ଯ୍ୟକ୍ରମ ହେବ ତାକୁ ଆମେ ବିଧିବଦ୍ଧ ଭାବରେ କରିବା। ତେଣୁ ଶେଷରେ ଯେହେତୁ ଏ ମାଟି ହେଉଛି ଭଞ୍ଜ ବିହାରର ମାଟି, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ସ୍ମରଣ କରି ତାଙ୍କରି ଗୋଟିଏ ସଙ୍ଗୀତ ମୁଁ ପରିବେଷଣ କରୁଛି। ଏ ଭାରି ପୁରୁଣା ଗୀତଟି, ଆଜିକାଲି ପିଲାମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଗୀତକୁ ଗାଇଥିଲେ ପ୍ରାତସ୍ମରଣୀୟ ଓଡ଼ିଶାର ସଙ୍ଗୀତ ଜଗତର ଯିଏ ଶ୍ରେଷ୍ଠ ଧ୍ରୁବତାରା ବର୍ତ୍ତମାନ ଆକାଶରେ ସ୍ଥାନ ପାଇଛନ୍ତି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ। ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ, ବସି କାନ୍ଦୁଥିବ ମାନିନୀ ପ୍ରାଣ ସଜନୀ,
ଅନୁଭବ କରୁଥିଲେ। ତେଣୁ ମୁଁ ପରିଶେଷରେ ଆପଣମାନଙ୍କୁ ଅନୁରୋଧ କରିବି, ସହଯୋଗର ହାତ ବଢ଼ାନ୍ତୁ, ଉତ୍ସାହ ପ୍ରଦର୍ଶନ କରନ୍ତୁ। ଆପଣମାନଙ୍କ ବିନ୍ଦୁଏ ବିନ୍ଦୁଏ ଅମୃତରେ ଏଇ ଆମର ସଂଗୋଷ୍ଠୀ ପାଲଟି ଯାଉ, ମହୋଦଧି ଆଗକୁ ଆଗକୁ ତାର ସ୍ରୋତ ପ୍ରବାହିତ ହେଉ। ଏବଂ ମଞ୍ଚାସୀନ ସଜ୍ଜନ ମଣ୍ଡଳୀକୁ ଆପଣମାନଙ୍କୁ ପୁନରାୟ ମୋ ତରଫରୁ ଏକାନ୍ତ ଆନ୍ତରିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାଧୁବାଦ ଜଣାଇ ମୋର ବାଣୀକି ଏଠି ବିରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଯୋଗାନନ୍ଦ ସାହୁ ଏବଂ ବିଶ୍ୱାଳ ସାର୍ ପଳେଇଲେ। ଆଉ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ ଏଇଥିପାଇଁ ଆଜି ବିଭାଗରେ ଆସିକି ମୁଁ ପହଞ୍ଚିଲି ଏବଂ ଅନେକ ବନ୍ଧୁଙ୍କ ସହିତ ଯୁବ।
ମୁଁ ନେଇ ବଡ଼ଖେମୁଣ୍ଡି ସାହିରେ ମୋର ଜଣେ ବନ୍ଧୁ ଥାଆନ୍ତି, ସୁଶାନ୍ତ ପଟ୍ଟନାୟକ, ଯିଏ କେସି ଟାଉନ ହାଇସ୍କୁଲ ହେଡ଼ମାଷ୍ଟର ଥାନ୍ତି, ତାଙ୍କ
ମାଇଲ କ୍ଲାସରେ ସୁଦର୍ଶନ ସାର୍ ପଢ଼ାନ୍ତି ଖଲିକୋଟ କଲେଜ। ଧୀରେ ଧୀରେ ମୋତେ କଥାବାର୍ତ୍ତା କରି କହିଲେ, ଓଡ଼ିଆ ଅନର୍ସ ନେଇକି ପଢ଼ ତୁମେ। ଅନର୍ସ କଲେ ଖଲିକୋଟ କଲେଜରେ ଚାରି ପାଞ୍ଚ ପିଲା ସେତେବେଳେ, ତାଠୁ ଅଧିକ ପିଲା ନାହାନ୍ତି, ଏଇଠି କ'ଣ କ୍ଲାସ୍ କରିବ? ମୁଁ +2 ସାଇନ୍ସ ପଢ଼ୁଥିଲି, +3ରେ ଜଏନ୍ କଲି। +3 ତ ସେତେବେଳେ ନଥିଲା, IA BA ଥିଲା ସେଥିରେ।
ଅଧ୍ୟାପନାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଚାକିରି ରୋଜଗାର କରି ଆଜି ଆମ ଭିତରୁ ଅନେକ ଆମେ ଅବସର ନେଉଛୁ। ସବୁଠୁ ବେଶୀ ସୁନ୍ଦର ଭାବରେ ମନୋଜ୍ଞ।
ପାଦୁକାଭ୍ୟୋ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟୋ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟୋ। ଆଜି ସମସ୍ତ
ଅବସରପ୍ରାପ୍ତ ଗ୍ରହଣ କରିଛି। ମୋର ବନ୍ଧୁ ଅଛନ୍ତି ପ୍ରହ୍ଲାଦ ବେହେରା, ଆଉ ଚାରିଜଣ ଆମର ଆସିଛନ୍ତି। ଆଜି ଆମେ ଛଅ ଜଣ ଆସିଛୁ ଆମ ବେଚର। ମିନତି କର, ମିନତି ଆଉ ସୁଜାତା ଦାସ, ଆଉ ଜଣେ ଗୀତାଞ୍ଜଳି ମହାନ୍ତି। ଏଭଳି ଆମେ ଛଅ ଜଣ ଆସିଥିଲୁ ଆମ।
ଓଡ଼ିଆ ପଢ଼ିବ, କିନ୍ତୁ ମୁଁ ଏମଫିଲ୍ ବି କରିପାରିଲି ତ ଏମଫିଲ୍ରେ ମୋର ସେକେଣ୍ଡ ରାଙ୍କ। କିନ୍ତୁ ଦୁଃଖର ବିଷୟ ହେଉଛି ବାପା ମୋତେ ଆନ୍ଧ୍ରାରେ ବାହା କରିଦେଲେ। ମୁଁ MA first ଇୟର୍ରେ ହିଁ ବାହା ହେଇଯାଇଥିଲି, ହେଲେ ମଧ୍ୟ କଣ୍ଟିନ୍ୟୁ କରିଥିଲି। କଣ୍ଟିନ୍ୟୁ କରିକି ମୁଁ ଲାଇଫ୍ରେ ସକ୍ସେସ୍ ହେଲି। କିନ୍ତୁ ମୁଁ କାହିଁକି କହିଲି ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାଙ୍କୁ ମୋ କାହାଣୀ ଶୁଣିବା ପାଇଁ, ମୋ ମିଷ୍ଟର 2012ରେ ଚାଲିଗଲେ। କାରଣ ତମମାନେ ଖାଲି ଓଡ଼ିଆ ପଢ଼ିଲେ ହେବନି, ଇଂଲିଶ ବି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କିଏ କେଉଁଠି କେମିତି ରହିବ ତମ ହାତରେ ନାହିଁ। ଆଜି ମୁଁ BEd maths କରିବାରୁ ମୋର ବର୍ତ୍ତମାନ ରିଟାୟାରମେଣ୍ଟ ଏଜ୍ ହେଲେ ମଧ୍ୟ ମୋର ଏତେ ଡିମାଣ୍ଡ ସ୍କୁଲରେ, ମୁଁ ବର୍ତ୍ତମାନ ମଧ୍ୟ ଚାକିରି କରୁଛି। ମୋ ଷ୍ଟୁଡେଣ୍ଟ ମାନେ IIT ପାଇଛନ୍ତି, ସାର୍ ମୋତେ ଛାଡ଼ିବାକୁ ରାଜି ନୁହନ୍ତି।
ଆସିଥିଲେ, ସେ ଗଲେଣି। ହଠାତ୍ ସେ କହିଲେ ଯେ ହଠାତ୍ ଆମ ଭିତରେ ଆଲୋଚନା ହେଲା ଯେ ଯାହାର ନିଶ ନାହିଁ ସେ ଦେଖିବାକୁ କେମିତି? ତେଣୁ ପ୍ରକାଶ ପାତ୍ର ସେ ଗୋଟେ ଯେହେତୁ ଅଲ୍ଟ୍ରା ମଡର୍ଣ୍ଣର ଛାତ୍ର, ସେ ତାକୁ ବିଭିନ୍ନ ଚିତ୍ରକଳ୍ପ ମାଧ୍ୟମରେ ସେ ବିଷୟକୁ ସେ ଉପସ୍ଥାପନ କଲେ, ନିଶ ନଥିବା ମୁହଁ କେମିତି କ'ଣ। ତାକୁ ନେଇକି ଗୋଟେ ହାସ୍ୟରୋଳ ସୃଷ୍ଟି ହେଲା ବିଭାଗରେ। ତାର ଠିକ ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ସାର୍ ଆସି
ଓମ୍ ଶାନ୍ତି, ଧନ୍ୟବାଦ।
ସାହିତ୍ୟ ପ୍ରେମୀ, ଦୀର୍ଘ ଦିନର ସେଇ ସ୍ମୃତି ଯାହାକି ମୋ ହୃଦୟ କୋଠରେ ଏବେ ବି ସ୍ମୃତି ହେଇ ରହିଯାଇଛି।
ଆମ ପଛକୁ ଦେଖୁଛୁ 30 ବର୍ଷର ଓଡ଼ିଆ ବିଭାଗ, ଆମେ ଏ ମଝିରେ ଅଛୁ। ଯୋଉ ସାର୍ ମାନଙ୍କୁ ପାଇଗଲୁ ଜୀବନରେ, ବୋଧେ ଓଡ଼ିଶାରେ ଆଉ ଏମିତି ସାର୍ଙ୍କୁ କିଏ ଦେଖିବ ନାହିଁ। ଦିଟା ତ ଖୁଣ୍ଟ ମୁଁ କହିବି। ଆଉ ଗୋଟେ ହେଲା ଆମର ପ୍ରାଚୀନ ମଧ୍ୟଯୁଗୀୟ ସାହିତ୍ୟର ବରିଷ୍ଠ ଆଲୋଚକ, ତାଙ୍କ ଭଳି ଆଲୋଚକ କେହି ନାହିଁ, ବିକଳ୍ପ ନାହିଁ, ଆଚାର୍ଯ୍ୟ ସାର୍। ଆଉ ଗୋଟେ ଆଧୁନିକ ସାହିତ୍ୟର।
ଅନୁନ୍ନତ ଭାଷା ଓଡ଼ିଆ ଭାଷାର ଆତ୍ମମର୍ଯ୍ୟାଦା ନାହିଁ, ଓଡ଼ିଆ ପାଠ ପଢ଼ିଲେ ମର୍ଯ୍ୟାଦା ନାହିଁ, ଏଇ ଦୃଷ୍ଟିକୋଣ ନେଇ ଯେଉଁ ବ୍ୟକ୍ତିମାନଙ୍କର ଗୋଟେ ଦୁଷ୍ଟ ମାନସିକତା ରହିଛି, ସେଇ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ କଥା ଦୃଢ଼ ସ୍ୱରରେ କହେ, ମୋ ଗୁରୁଜୀ ମତେ କହିଥିଲେ।
ସଭାପତି ମହୋଦୟଙ୍କୁ ପ୍ରଣାମ। ଅତ୍ର ଉପସ୍ଥିତ।
ସମସ୍ତ ଗୁରୁଙ୍କୁ ମଧ୍ୟ ଆମ ସମସ୍ତଙ୍କର ଆଦମୀ ପ୍ରଣାମ। ସତ କଥା ହେଲା, ଆମେ ଏଥିପାଇଁ ଆଜି ଖୁସି ଅଛୁ, ଆପଣମାନଙ୍କ ମଧ୍ୟରେ ଆମେ ଆମ ଭବିଷ୍ୟତ ଦେଖୁଛୁ ଯେ ଆମେ ଏମିତି ଦେଖାଯାଉଛୁ, ଆମେ ସେମିତି ଦେଖାଯାଉଛୁ। ଆଉ ମୁଁ ଶ୍ୟାମ ସୁନ୍ଦର ଦାସ, ଘର ଖଲିକୋଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯାହା ଦେଇଛି, ମୁଁ ସବୁବେଳେ କହେ ଯେ ଆଉ କୋଉଠିକି ଯାଇଥିଲେ ମୁଁ ଏ ଜିନିଷ ପାଇନଥାନ୍ତି। ଭାଷା କ୍ଷେତ୍ରରେ ହଉ, କୃତି ସାହିତ୍ୟ କ୍ଷେତ୍ରରେ ହଉ, ଲୋକ ସାହିତ୍ୟ କ୍ଷେତ୍ରରେ ହଉ, ଯୋଉ ନୂଆ ଧାରା ଆମେ ପାଇଛୁ ଆଉ କୋଉଠି ପାଇବୁନି। ଦେବୀ ସାର୍ଙ୍କ ଠାରୁ ଗୋଟେ ସ୍ୱତନ୍ତ୍ର ଶୈଳୀ ଆମେ ଶିଖିଛୁ ଯେ ଗୋଟେ ବିସ୍ତୃତ ଆଲୋଚ୍ୟ ବିଷୟକୁ କେମିତି ସ୍ୱଳ୍ପରେ ସଂକ୍ଷିପ୍ତ କରି ସାରିବା, ଏ ଦେବୀ ସାର୍ଙ୍କ ଠାରୁ ଆମେ ଶିଖିଛୁ।
ବେଶୀ କିଛି କହିବିନି। ଯୋଉ କଥାଟା ଉଠୁଥିଲା ଓଡ଼ିଆ ପଢ଼ିକି ଆମେ କ'ଣ ହବା, ଟିକେ ସାଇଡ୍ ହେଇଦିଅନ୍ତୁ ମା। ଓଡ଼ିଆ ପଢ଼ିକି ଆମର ବିଶିଷ୍ଟ ଲିପିବିତ୍ ଏବଂ ଆମର ଆଧୁନିକ ସାହିତ୍ୟରେ ଯିଏ ପ୍ରବୀଣ ଭାଷାବିତ୍ ଏବଂ ସଂସ୍କୃତ ସାହିତ୍ୟ, ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ। ଯୋଉ ଆଲୋଚନା ଅନ୍ୟ ବିଭାଗ କଲେ ମଧ୍ୟ ଯଦି ଜଣେ ସିଏ ମାନେ ଅଭିଲେଖ ଉପରେ କରୁଛି କି ଲିପି ଉପରେ କରୁଛି, ସେ ନିଶ୍ଚିତ ଭାବରେ କୁଞ୍ଜ ବିହାରୀ ତ୍ରିପାଠୀ ସାର୍ଙ୍କୁ ଖୋଜିବ ହିଁ ଖୋଜିବ। ଯଦି ଜଗନ୍ନାଥ ସଂସ୍କୃତି ଉପରେ କାମ ଯିଏ କରୁଛି, ସେ ବେଣୀ ମାଧବ ପାଢ଼ୀଙ୍କ ବହି ପଢିବ ହିଁ ପଢିବ। ତ କ'ଣ ପାଇଁ ଆମେ ଏତେ ନିମ୍ନ ମନେ କରିବା? ଆମେ ଓଡ଼ିଆ ଭାରି ବଢ଼ିଆ। ମୋ ନାଁ ସତ୍ୟଜିତ ରାଉତ, 22-24 ବର୍ଷର ଛାତ୍ର।
ମୋ ନାଁ ମନୋଜ କୁମାର ଭୋଇ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ତ ଏଇଠି ଯେଉଁ ଅନୁଭୂତି ମୋର ରହିଛି, କହୁଥିଲି ଜଷ୍ଟ ଶ୍ୟାମ କହୁଥିଲି ଯେ ଗୋଟେ ପଟେ ଚୋରି କରୁଛୁ, ଆଉ ଗୋଟେ ପଟେ ଆଧ୍ୟାତ୍ମିକ ଲାଇନରେ ମାନେ ଭଜନ କୀର୍ତ୍ତନ ମଧ୍ୟ କରୁଛୁ। ଅବଶ୍ୟ ଚୋରି ମାନେ ଏମିତି ନୁହଁ ଯେ କାହାକୁ କ୍ଷତି ଦେଇଛୁ, ସେ ଆମର ମଜା, ଖୁସି ମଜା, ଗୋଟେ ପଟେ ଖୁସି। ସବୁ ଆମେ ଚୋର ଠିଆ ହେଇଛୁ, ମାନେ ଆମ୍ବ ଚୋରି କରୁଛୁ, ପଣସ ଚୋରି କରୁଛୁ, ଲେମ୍ବୁ ଚୋରି କରୁଛୁ। ମାନେ ଗୋଟେ ଛାତ୍ର ଜୀବନର ଯୋଉ ଉପଭୋଗ, ସେଇଟାକୁ ଆମେ ପାଇଛୁ ବୋଲି ଆମେ ମନେ କରୁଛୁ। ତ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଗୋପାଳ ପ୍ରଧାନ। ସମସ୍ତଙ୍କୁ ନମସ୍କାର। ମୁଁ ତ ପ୍ରଥମେ ଫାର୍ଷ୍ଟ ଟାଇମ୍ ଏବେ କହୁଛି, ତ ଏଇ ବ୍ରହ୍ମପୁର ଆସିବା ପର୍ଯ୍ୟନ୍ତ ମୁଁ କେବେ ଭାବିନଥିଲି ଯେ ଏଇ ଷ୍ଟେଜରେ ଆସିବି, ଏମିତି କରିପାରିବି। କିନ୍ତୁ ବର୍ତ୍ତମାନ ଭଞ୍ଜବିହାରରେ ପଢ଼ି ମାନେ ମୁଁ ଭାବୁଛି ଓଡ଼ିଆ ପଢ଼ି ମୁଁ ଠିକ୍ କରିଛି, ଆଉ ଭାବୁଛି ଆଗକୁ ବି ବହୁତ ଓଡ଼ିଆରେ ପଢ଼ିକି ଯାଇପାରିବି। ମୋ ଲକ୍ଷ୍ୟ ଅଛି ଯେ ମୁଁ ବି ବର୍ତ୍ତମାନ ପାଠ ପଢ଼ି ଅଧ୍ୟାପନା ଅଧିକରୁ ଅଧିକ କରି SSD clear କରି ଏମିତି ଅଧ୍ୟାପନା ହେବାକୁ ମୋର ଲକ୍ଷ୍ୟ ଅଛି। ଧନ୍ୟବାଦ।
ଆଉ ଟିକେ ରାଗ ଆଉ ମୋର ସାନ ଭାଇ ଭଉଣୀମାନଙ୍କ ସ୍ନେହ ଶ୍ରଦ୍ଧା। ମୁଁ ଏତିକି ମାତ୍ର କହିବି ଯେ ଆମ ଇୟରର ପିଲାମାନେ ଆଉ ଆମ ଜୁନିୟର ମାନେ, ମୁଁ ଜୁନିୟର ମାନଙ୍କ କଥା କହୁଛି, ମୁଁ ଆମ ଇୟର ମାନଙ୍କ କଥା କହୁଛି ଯେ ଆମେମାନେ କହିବାକୁ ଗଲେ ଲକି ପର୍ସନ, କାରଣ ଆମେ ଗୋଟିଏ ସମୟରେ ହିଁ ଅତୀତ ଆଉ ବର୍ତ୍ତମାନ ଆଉ ଭବିଷ୍ୟତକୁ ବି ଅଙ୍ଗେ ନିଭେଇ ପାରିଲୁ। କାରଣ ଏଠି ଯେତେବେଳେ ଆମର ପୂର୍ବରୁ ପଢୁଥିବା ଛାତ୍ରଛାତ୍ରୀମାନେ ଆସିକି ଏକା ସାଙ୍ଗରେ ଠିଆ ହେଇକି କହୁଥିଲେ ଆଉ ଏକା ସାଙ୍ଗରେ ଯୋଉ ଫଟୋ ଉଠଉଥିଲେ, ସେତେବେଳେ ମୁଁ ସେମାନଙ୍କୁ ଦେଖି ଲକ୍ଷ୍ୟ କରିପାରୁଥିଲି ଯେ ସେମାନେ ସେଇ ସମୟ ଆମ ସମୟ ବେଳେ କେତେ ଦୁଷ୍ଟାମି କରିଥିବେ, ତା ସହିତ ପାଠପଢ଼ା କରିକି ମାନେ ଏତେ ମାନେ ନିଜର ଯୋଗ୍ୟତା ଅନୁଯାୟୀ ଅଧ୍ୟାପନା କରୁଛନ୍ତି।
ଓଡ଼ିଆ ବିଭାଗ ପୁରାତନ ଛାତ୍ର ସଂଗୋଷ୍ଠୀ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ଆଜିର ଯେଉଁ ଅଧିବେଶନ ଆରମ୍ଭ ହୋଇଛି, ଅଧିବେଶନରେ ମଞ୍ଚାସୀନ ଥିବା ସମସ୍ତ ଅତିଥି ଏବଂ କର୍ମକର୍ତ୍ତା, ସମୀପରେ ଉପବେଶନ କରିଥିବା ମୋର ଅଗ୍ରଜ ଏବଂ ଅନୁଜ ଅଧ୍ୟାପକ ଅଧ୍ୟାପିକା ବନ୍ଧୁଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀ, ବହୁଦିନର ଦୀର୍ଘ 2023 ମସିହାରେ ଯେତେବେଳେ ପ୍ରଥମ ଅଧିବେଶନ ଏଠାରେ ଆମର ଆରମ୍ଭ ହୋଇଥିଲା ସଂସ୍କୃତି ଭବନରେ, ପ୍ରସନ୍ନ କୁମାର ସ୍ୱାଇଁ, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କର ତତ୍ତ୍ୱାବଧାନରେ ସାଙ୍ଗଠନିକ ନିର୍ବାଚନ ହୋଇଥିଲା ଏବଂ ଠିକ୍ ଏକ ବର୍ଷ ପରେ ବର୍ତ୍ତମାନ ଆମର ଦ୍ୱିତୀୟ ଅଧିବେଶନର କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଏ ଅଧିବେଶନକୁ ସାକାର କରିବାରେ ଆମର ସେ କହିଲେ, କେବଳ ମୁଁ ଘଣ୍ଟାଟେ ପାଇଁ କେବଳ ଆପଣଙ୍କର ଅଧିବେଶନରେ ଯୋଗ ଦେବି, କାରଣ ରବିବାର ମୋର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତଥାପି ଆମର ଅନୁରୋଧ ରକ୍ଷା କରି ସେ ଆମ ଗହଣରେ ଆସି ଉପସ୍ଥିତ ଥିଲେ ଏବଂ ସେ ଆମର ଅନୁରୋଧ ରକ୍ଷା କରି, ସଂଗୋଷ୍ଠୀର ଅନୁରୋଧ ରକ୍ଷା କରି ଆମ ଗହଣରେ ଆଜି ଆସି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଜଣାଉଛି। ଆମର ଆଜିର ମୁଖ୍ୟ ବକ୍ତା ପ୍ରବୀଣ ଭଞ୍ଜ ଗବେଷକ, ପ୍ରାକ୍ତନ ଅଧ୍ୟକ୍ଷ ଏହି ଓଡ଼ିଆ ବିଭାଗର ଡକ୍ଟର କମ୍ବୁପାଣି ସାମନ୍ତ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସଂଯୋଜନା କରିଛନ୍ତି, ସିଏ ହେଉଛନ୍ତି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ସୁନ୍ଦର ପରିଚାଳନା, ସଂଯୋଜନା, ମୁଗ୍ଧକର ମନମୁଗ୍ଧକର ଯେଉଁ ସଙ୍ଗୀତ ଗାନ କଲେ ଏବଂ କଥା କହିବାର ଛଳରେ ସମସ୍ତଙ୍କର ମନକୁ କିଣିନେଲେ, ସେ ଜଣାଉଛି। ବିଭାଗର ମୁଖ୍ୟ ଯିଏ ପ୍ରାୟ ଏକ ସପ୍ତାହ ଧରି ଏହି କାର୍ଯ୍ୟକ୍ରମକୁ କେମିତି ସମ୍ପାଦନ ହେଇପାରିବ, କାର୍ଯ୍ୟକ୍ରମ କେମିତି ସଫଳ ହେବ, ସବୁବେଳେ ଆମ ସହିତ ସେ ଯୋଗେ ସମ୍ପର୍କ ରଖିଥିଲେ। ତେଣୁ ତାଙ୍କର ସହଯୋଗ, ତାଙ୍କର ଅନ୍ୟ ଯେଉଁମାନେ ଏଇ ବର୍ତ୍ତମାନ ସଂସ୍କୃତି ଅଧିକାରୀ ବର୍ତ୍ତମାନ ରବିନାରାୟଣ ବେହେରା ସାର୍ ଆମ ଗହଣରେ ଅଛନ୍ତି, ସେଥିପାଇଁ ସିଏ ହେଉଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନଙ୍କର ଯେଉଁ ଭୂମିକା, ପ୍ରମୁଖ ଭୂମିକା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇ ମୋର ଆଜି ଧନ୍ୟବାଦ ପ୍ରସ୍ତାବ।
ଧନ୍ୟବାଦ। ସଭାପତିଙ୍କ ଅନୁରୋଧ କ୍ରମେ ଆଜିର ଏହି ପ୍ରଥମ ଉଦ୍ଘାଟନ ଉତ୍ସବ ଏଇଠି ସମାପ୍ତ ହେଲା। ନମସ୍କାର।
ସେମାନଙ୍କ ବକ୍ତବ୍ୟ ମାତ୍ର 3 ମିନିଟ୍ ଭିତରେ ସୀମିତ ରଖିବେ।
ଆଜିର ସ୍ମୃତି ଚାରଣ କରୁଛୁ ଆମେ ସମଧର୍ମା ବନ୍ଧୁ ବା ଉପବେଶନ କରିଥିବା ଅତିଥି ବୃନ୍ଦ ଏବଂ ସମ୍ମୁଖରେ 1968 ମସିହା ଠାରୁ ଏ ପର୍ଯ୍ୟନ୍ତ ଆମର ବିଭାଗର ଦ୍ୱିତୀୟ ପ୍ରଫେସର ଥିଲେ। ଯେତେବେଳେ ଏହି ବିଶ୍ୱବିଦ୍ୟାଳୟରେ ଡକ୍ଟର କାହ୍ନୁଚରଣ ମିଶ୍ର ଯୋଗ ଦେଲେ, ଦୀର୍ଘ 10 ବର୍ଷ ଧରି।
ଆମ ପାଖରେ ଅଛି, ତାଙ୍କର ସ୍ମୃତି ଆମ ପାଖରେ ଅଛି। ଏ ପବିତ୍ର ମୁହୂର୍ତ୍ତରେ ତାଙ୍କୁ ପୁଣି ଥରେ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇଭଳି ଗୋଟାଏ ମୁହୂର୍ତ୍ତରେ ମୋ ଭଳି ଜଣେ ବ୍ୟକ୍ତିଙ୍କୁ ଉପସ୍ଥିତ ରହି ଶ୍ରୀନିବାସ ମିଶ୍ରଙ୍କ ଭଳି ଜଣେ କରିତକର୍ମା ବ୍ୟକ୍ତିଙ୍କ ସମ୍ପର୍କରେ ସ୍ମୃତି ଆଲେଖ୍ୟ ବାଢ଼ିବାର ସୁଯୋଗ ଟିକକ ଦେଇଥିବା ଯୋଗୁଁ ସଭାପତି ମୋର ପୂଜ୍ୟ ସିଦ୍ଧାର୍ଥ ଭାଇନା ଏବଂ ଅନୁଜ ଶରତ।
ପୁଣି ଥରେ ତମକୁ ମୋ ତରଫରୁ ବଡ଼ ଭାଇ ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଚିକିଟି କଲେଜରେ କାର୍ଯ୍ୟରତ, ସେ ଡକ୍ଟର ବେଣୀମାଧବ ପାଢ଼ୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ଅର୍ଘ୍ୟ ପ୍ରଦାନ କରିବେ ଏବଂ
ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାର ଶିକ୍ଷା ଓ ବୌଦ୍ଧିକ କ୍ଷେତ୍ର।
ଜୀବନ ଗୋଟିଏ ସୁବାସିତ ଫୁଲ, କେବେ ଯେ ମଉଳି ଯିବ, ମଉଳିବା ଗଲେ ତୁମ ସ୍ମୃତି ଥିଲେ ଜୀବନ ସାର୍ଥକ ହେବ, ଆମ ଜୀବନ ସାର୍ଥକ ହେବ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବହୁତ କଥା ଆମେ ଆଜି ଶିଖିଲୁ। ତା ଭିତରୁ ଯୋଉଟା ହେଲା, ଯୋଉ କଥାଟା।
ବକ୍ତବ୍ୟ ରଖିବେ ସଂକ୍ଷେପ।
ଦ୍ୱିତୀୟ ଅଧିବେଶନର ସଭାପତି, ସହପାଠୀ, ବନ୍ଧୁ ଡକ୍ଟର ହରେକୃଷ୍ଣ ନାୟକ।
ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ। ସାର୍ଙ୍କ ଆଶୀର୍ବାଦ ବିଭାଗ ପ୍ରତି ଏମିତି ଥାଉ, ଏ ବିଭାଗ ଏମିତି ଐଶ୍ୱର୍ଯ୍ୟମୟ ହୋଇଉଠୁ ଏବଂ ସମୃଦ୍ଧି କରୁ। ଏ ପ୍ରଦୀପ ମଧ୍ୟ ଅନ୍ଧକାରକୁ ଦୂର କରି ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ରୂପକ ଆଲୋକବର୍ତ୍ତିକା ପ୍ରଦାନ କରୁ। ଦେବୀ ସାରଙ୍କ ସମ୍ପର୍କରେ କ'ଣ ବା କହିବି? ଦେବୀ ବିହୀନ ବିଭାଗ କଥା, ଓଡ଼ିଆ ବିଭାଗ କଥା ପରିକଳ୍ପନା କେହି ମଧ୍ୟ କରିପାରୁନାହାନ୍ତି। ଏଠି ତ ଦେବୀ ସାରଙ୍କର ସହପାଠୀ ଅଛନ୍ତି ଏବଂ ଦେବୀ ସାରଙ୍କର ପ୍ରଥମ ବେଚ୍ ଛାତ୍ରଠୁ ବୋଧହୁଏ ମତେ କହିବାର ସୁଯୋଗ ମିଳିଲା। ବୋଧେ ଏଇ ଦେବୀ କୃପା ମୋଠି ଅନ୍ତ ହେଇଯାଇଛି, ମୁଁ ବୋଧେ ଶେଷ ଛାତ୍ର, ତେଣୁ ମତେ ସାରଙ୍କ ସମ୍ପର୍କରେ କହିବାକୁ ସୁଯୋଗ ମିଳିଛି। ସାରଙ୍କ ସମ୍ପର୍କରେ କ'ଣ କହିବି? ଏଠି ପ୍ରଥମ ବେଚରୁ ଆରମ୍ଭ କରିକିରି ମୋ ପର୍ଯ୍ୟନ୍ତ ଏଇ ପ୍ରଲମ୍ବିତ ଯାତ୍ରା ପଥରେ ଦେବୀ ପ୍ରେମୀମାନେ ଏଠି ଉପସ୍ଥିତ ଅଛନ୍ତି। ସାରଙ୍କୁ କେବଳ କ'ଣ ଶବ୍ଦରେ, ଭାବରେ, କିଛି ବାକ୍ୟରେ ପ୍ରକାଶ କରିହେବ? ଯେତେବେଳେ ସିଦ୍ଧାର୍ଥ ସାରଙ୍କର ବାରମ୍ବାର ତାଗିଦ, ଦେବୀ ସାରଙ୍କ ସମ୍ପର୍କରେ ମଣ୍ଟୁ ତୁ ଲେଖିବୁ, ମୁଁ ଏଡ଼େଇ ଯାଉଥିଲି, ବାରମ୍ବାର ଏଡ଼େଇ ଯାଉଥିଲି। ସାରଙ୍କ ସମ୍ପର୍କରେ ଯଦି ଲେଖିବି କ'ଣ ଲେଖିବି? କିନ୍ତୁ ଶେଷ ମୁହୂର୍ତ୍ତରେ ତୋ ଲେଖା ପାଇଁ ଅପେକ୍ଷା କରାହେଇଛି। ସେଠି ଭାବିଲି ସାରଙ୍କ ସମ୍ପର୍କରେ ଯଦି ଦୁଇ ପଦ ପ୍ରକାଶ ନ କରିବି, ଏ ସୁଯୋଗ ବୋଧେ ମୋ ପାଇଁ ଆଉ ଆସିବନି। ତେଣୁ ସାରଙ୍କୁ ଏ ଶବ୍ଦରେ, ଭାବରେ କେବଳ ବାନ୍ଧି ରଖିହେବନି। ଦେବୀ ସାରଙ୍କୁ ପ୍ରଜ୍ଞା, ପ୍ରଶାନ୍ତି ଓ ନିବିଡ଼ ଏଇ ଦେବୀ ସାରଙ୍କ ଏଇ ଦୈବୀ କୃପା ଏମିତି ଏ ବିଭାଗ ଉପରେ, ସମସ୍ତଙ୍କ ଉପରେ ରହୁ। ମୁଁ ଏତିକି କହି ମୋର ପ୍ରଣିପାତ ଢାଳୁଛି। ଧନ୍ୟବାଦ।
କଥା ମୁଁ କେବଳ ଗୋଟେ କଥା କହିବି, କାରଣ ମୁଁ ଆନ୍ଧ୍ରପ୍ରଦେଶରୁ ଆସିଥିଲି, ମୋ ଗାଁ ହେଉଛି ଜଳନ୍ଧରଗଡ଼। ଯେଉଁମାନେ ଓଡ଼ିଆ ପଢ଼ନ୍ତି ସମସ୍ତେ ଜଳନ୍ଧରଗଡ଼ କଥା ଜାଣିଥିବେ ନିଶ୍ଚିତ ଭାବେ, କାରଣ ସେଇଠି ହିଁ ବଳଦେବ ରଥ କବିସୂର୍ଯ୍ୟ ଉପାଧି ପାଇଥିଲେ ଆଉ ପ୍ରହ୍ଲାଦ ନାଟକ ହେଇଥିଲା। ଆଉ ସେପରି ଏକ ଉନ୍ନତ ସାହିତ୍ୟିକ ସ୍ଥାନରୁ ଆସିକି ମୁଁ ଗୋଟେ ଯୋଉ ମୂର୍ଖ ଏଇଠି ସ୍ନାତକୋତ୍ତର ବିଭାଗରେ ପଢ଼ିଲି ଏବଂ ମୁଁ ଆଜି ଏ ସ୍ତରରେ ପହଞ୍ଚିଲି। ତେଣୁ ମୋ ଜୀବନରେ କୋଉ ଅଫସୋସ କିଛି ନାହିଁ। ଆଉ ସବୁଠୁ ମୋର ଯେଉଁମାନେ ଗୁରୁ ଥିଲେ, ଯେପରିକି ମୁଁ 1982 ମସିହାରେ ଏଠି ଜଏନ୍ କଲେ ବି ମୁଁ 1986 ମସିହାରେ ଯେଉଁମାନେ ପଢ଼ିଥିଲେ, ଶରତ ସାର୍, ଶରତ ବିଷୟଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଚିହ୍ନୁଛି। ଏବଂ ମୋର ଯେମିତି କୁଳମଣି କହୁଥିଲେ ମୁଁ ପୂର୍ବାଣରେ, ଏ ରାଧା ଭାଇନା ଆମର ସମସ୍ତଙ୍କର ଭାଇନା। ତେଣୁ ମୁଁ ଏ ବିଭାଗରେ ମୋ ସାର୍ମାନେ ମୋତେ।
ସର୍ବାଗ୍ରେ ଯଦି ଧନ୍ୟବାଦ ଦେବି ଆମ ବିଭାଗର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ। ପୁରାତନ ଛାତ୍ରମାନେ ଏଠୁ ଆମ ଗହଣରୁ ଚାଲିଗଲେଣି। ଯଦି ଏଇ ଅଧିବେଶନକୁ ସଫଳ କରିବାରେ ଯଦି ପ୍ରଚ୍ଛନ୍ନ ଭୂମିକା ଗ୍ରହଣ କରିଛନ୍ତି ବର୍ତ୍ତମାନ ଅଧ୍ୟୟନରତ ଆମ ବିଭାଗର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଆମକୁ ସହଯୋଗ କରି ଆସିଛନ୍ତି। ଆମର ଏ ସ୍ମୃତିକୁ, ଏ ଅନୁଭୂତିକୁ ଶୁଣିବାର ଧୈର୍ଯ୍ୟ ଦେଖାଇଛନ୍ତି। ତେଣୁ ସର୍ବାଗ୍ରେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏହି ପୁରାତନ ଛାତ୍ର ସଂଗୋଷ୍ଠୀକୁ ଏମିତି ଏକ କ୍ଷେତ୍ର ଦେଇଥିବା, ଏଭଳି ଏକ କାର୍ଯ୍ୟକୁ ସଫଳତାର ସହ ସମାପନ କରିବାରେ ସହଯୋଗର ହାତ ବଢ଼େଇଥିବା ଓଡ଼ିଆ ବିଭାଗ ସଂଯୋଜକ ଡକ୍ଟର ସମୀର ଭୋଇ ସାର୍ଙ୍କୁ ଧନ୍ୟବାଦ। ଏବଂ ଏ ଧନ୍ୟବାଦର ପର୍ବକୁ ମୁଁ ଆଗକୁ ନେବି। ଏହି ଅଧିବେଶନକୁ ସଭାପତିତ୍ୱ କରୁଛନ୍ତି ତ କହିବିନି, ଯୋ ସମସ୍ତଙ୍କର ଭାଇନା ଭାବେ ପରିଚିତ ଡକ୍ଟର ରାଧା ଗୋବିନ୍ଦ ପାଢ଼ୀ ସାର୍ ମହୋଦୟଙ୍କୁ, ଯିଏକି ଯଦି ଆମର ଏଇ ଗୁରୁମାନଙ୍କ ପରେ ଯଦି ଆମର ମାର୍ଗଦର୍ଶକ ଭାବରେ, ଆମ ଅଗ୍ରଜ ଭାବେ ଦିଗ୍ଦର୍ଶନ ଦେବାରେ ଯଦି ଯିଏ ପ୍ରଚ୍ଛନ୍ନ ଭୂମିକା ଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି ଡକ୍ଟର ରାଧା ଗୋବିନ୍ଦ ପାଢ଼ୀ ମହୋଦୟ। ଏ ଅବସରରେ ଏହି ଅଧିବେଶନ ସଭାପତିତ୍ୱ କରୁଥିବା ଡକ୍ଟର ପାଢ଼ୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଦୀର୍ଘ ସମୟ ଧରି, 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ପ୍ରଥମ ବ୍ୟାଚରୁ 2025 ପର୍ଯ୍ୟନ୍ତ ଏହି ସ୍ମୃତି ଅନୁଭୂତିର ଧାରାକୁ ପ୍ରଲମ୍ବିତ କରି ନେଇ ଆସିଥିବା, ସ୍ମୃତିକୁ ବାଣ୍ଟିଥିବା ସମସ୍ତ ଅଗ୍ରଜ, ଅନୁଜ ଓ ସମସ୍ତଙ୍କୁ ମୁଁ ଏ ଅବସରରେ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ପରିଶେଷରେ ଧନ୍ୟବାଦ ଜ୍ଞାପନ କରିବି ଏ ଅଧ୍ୟାପକ ସଂଗୋଷ୍ଠୀକି ଏଭଳି ଏକ ମହାସମାବେଶ, ମୁଁ ତ ବାର୍ଷିକ ସମାବେଶ କହିବିନି, ଗୋଟେ ମହାସମାବେଶ କହିବି। ଦୀର୍ଘ 56 ବର୍ଷର ଯୋଉ ଜୟଯାତ୍ରାର ପର୍ବକୁ ଗୋଟିଏ ଦିନରେ ଆଣି ଆପଣ ଆଗରେ ରଖିଦେଲେ। ଏଇ ମହାସମାବେଶକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏଇ ସମାବେଶ ପୁରାତନ ଛାତ୍ର ସଂଘର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ସମ୍ପାଦକ ବନମାଳୀ ପାଣିଗ୍ରାହୀ, Krishna Mohapatra sir, Ashok Panda sir, Sanjay Panda sir, Ramesh Pradhan sir, ଯିଏକି ଏଭଳି ସ୍ମୃତିରେ ସ୍ମୃତିରେ ପୁସ୍ତକଟିକୁ ଯୋଉ ସମ୍ପାଦକୀୟ ଦାୟିତ୍ୱ ବିଭାଗ କରିଛନ୍ତି ଡକ୍ଟର କୁଳମଣି ଓଝା ସାର୍, ଶରତ ସାର୍, ମୁଁ ସମସ୍ତଙ୍କର ଗୋଟି ଗୋଟି ନାଁ ତ ଏଠି ନେଇପାରୁନି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଭଳି ଏକ ସଭା ମଞ୍ଚ ଆୟୋଜନ କରିଛନ୍ତି, ଏଭଳି ଏକ ସଂଗୋଷ୍ଠୀରେ ପୁଣି ଥରେ ପ୍ରଥମ ବ୍ୟାଚରୁ ଆଣିକିରି ଏଇ 25 ବର୍ଷ ସମସ୍ତଙ୍କୁ ଏକତ୍ରିତ କରି ଏ ସମ୍ପର୍କର ଧାରାକୁ ଏମିତି ଅବ୍ୟାହତ ହଉ, ଏ ସମ୍ପର୍କର ଜୟଯାତ୍ରା ସମୃଦ୍ଧି ହଉ, ବିଭାଗ ସମୃଦ୍ଧି ଲାଭ କରୁ, ଏହି କାମନା ସହ ରହୁଛି। ଧନ୍ୟବାଦ।